ଇଏ ଗଲା ଗୋଟେ ଦିଗ, ତା ପ୍ରଫେସନାଲ ଦିଗ। ଇଏ ଗଲା ଗୋଟେ ଦିଗ ତାଙ୍କର। ଅନ୍ୟପଟେ ସେ ହ୍ୟାମ୍ ରେଡିଓ ବା ଆମେଚର ରେଡିଓ ତାର ଜଣେ ଆକ୍ଟିଭିଷ୍ଟ। ଆକ୍ଟିଭିଷ୍ଟ ମାନେ ବହୁତ ଲୋକ, ବହୁତ ଆକ୍ଟିଭିଷ୍ଟ ଅଛନ୍ତି, କିନ୍ତୁ ହାଇପର ଆକ୍ଟିଭ ଆକ୍ଟିଭିଷ୍ଟ ସେ। ନିଜେ ଲେଖା ଲେଖି କରି ବହୁତ ଟ୍ରେନିଂ ପ୍ରୋଗ୍ରାମ ବି କରନ୍ତି, ପପୁଲାରାଇଜ କରନ୍ତି। ୱାର୍କସପ୍, ଆନୁଆଲ ୱାର୍କସପ୍ ଏଇଠି ଆମର ଚିଲିକା ଭିତରେ ସେଠି ସେ ବର୍ଷକୁ ଥରେ ସେଠି ପ୍ରୋଗ୍ରାମ କରାଯାଏ। ଜଣେ chartered engineer, town planning chartered engineer, plus ସାହିତ୍ୟରେ ତାଙ୍କ ଲେଖା ଓଡ଼ିଆରେ ପ୍ରାୟ ପ୍ରତିଲିପିରେ ଆଉ ସାହିତ୍ୟରେ ଲିଟରାରୀ ଭାଇବ୍ସ ଗୋଟେ ଆନ୍ତର୍ଜାତୀୟ ମାନର ଇଂରାଜୀ ସାହିତ୍ୟ ପତ୍ରିକା, ସେଥିରେ ପ୍ରାୟ ପ୍ରତି ସଂଖ୍ୟାରେ ତାଙ୍କର ଲେଖା ପ୍ରକାଶ। କେବଳ ସେତିକି ନୁହଁ, ଇଲଷ୍ଟ୍ରେସନ ଗୁଡ଼ା ବି ତାଙ୍କର, ଚିତ୍ର ଫିତ୍ର ବି ତାଙ୍କରି ଦିଆଯାଏ, ଲେଆଉଟ୍ ଡିଜାଇନ ତାଙ୍କର ଥାଏ। ସେଇ ବହୁମୁଖୀ ପ୍ରତିଭାଙ୍କୁ ଆଜି ଆମେ ସାଙ୍ଗରେ ପାଇଛନ୍ତି। ସେ ନିଜ ଉଦ୍ୟମରେ ସ୍କାଇ ଆକାଶର ପରିଚୟ କରେଇବାକୁ ଚେଷ୍ଟା କରିଛନ୍ତି କୋରାପୁଟର ବିଭିନ୍ନ ଅଞ୍ଚଳରେ ପିଲାମାନଙ୍କ ପାଖରେ, ପିଲାମାନଙ୍କୁ ସେଠି ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଏମିତିକି ମୁଁ ବି 2021 ଜାନୁଆରୀ 21 ତାରିଖ, 23 ତାରିଖରେ ତାଙ୍କ ଦ୍ୱାରା ମହାକାଶ ବିଷୟରେ କିଛିଟା ଜାଣିବାକୁ ପାଇଲି। ଆମର ଦେଓମାଳି ପର୍ବତ ଉପରେ ରାତିରେ ଆମେ ଯାଇଥିଲୁ ସ୍କାଇ ୱାଚିଂ କରିବା ପାଇଁ। ସେ ଆଜି ଆମକୁ ଆଇନଷ୍ଟାଇନ୍ସ ଡ୍ରାଇଭର, ଆଇନଷ୍ଟାଇନଙ୍କ ଡ୍ରାଇଭର, ଏଇ କାହାଣୀ ଛଳରେ, ଗୋଟେ ଗଳ୍ପ ଛଳରେ ଆମ ସହିତ ଆଲୋଚନା କରିବେ ଆକାଶ ପର୍ଯ୍ୟାଲୋଚନା ପର୍ଯ୍ୟବେକ୍ଷଣ ବିଷୟରେ। ସୁନୀଲ ବାବୁ।
ଶ୍ରୀନିବାସ ଭାଇ ନମସ୍କାର ଏବଂ ସିଦ୍ଧାର୍ଥ ବାବୁ ନମସ୍କାର ଏବଂ ସମସ୍ତେ ଯୋଉମାନେ ଶୁଣୁଛନ୍ତି ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ, ସେଥିରେ ଯୋଉମାନେ ସବୁ ଶ୍ରୋତା ଅଛନ୍ତି ସମସ୍ତଙ୍କୁ ନମସ୍କାର। ବେଳେ ବେଳେ ମଣିଷ ସ୍ନେହବଶତଃ ଗୋଟେ ଗୋଟେ ଭୁଲ କାମ କରିଦିଅନ୍ତି। ଶ୍ରୀନିବାସ ଭାଇ ସେମିତି ଗୋଟେ ଭୁଲ ଲୋକଟାକୁ ଆଜି ଡାକିକି ଆପଣ ମାନେ ଆଗରେ ସ୍ପିକର ବୋଲି ମତେ ଠିଆ କରିଛନ୍ତି। ଆକ୍ଚୁଆଲି ମୁଁ ଜମାରୁ ସ୍ପିକର ନୁହେଁ, ମୁଁ କୌଣସି ବିଷୟରେ ବିଶାରଦ ନୁହେଁ, ଜଣେ ସାଧାରଣ ଅନୁସନ୍ଧିତ୍ସୁ ଭାବରେ ମୋର ପରିଚୟ, ତାଠୁ ଅଧିକା କିଛି ନୁହେଁ। ମୁଁ ଆଜି ଗୋଟିଏ ଧାଡ଼ି ବି ନୂଆ କଥା କିଛି ଆପଣମାନଙ୍କୁ ଶୁଣେଇବା ଭଳିଆ ମୋର ଯୋଗ୍ୟତା ନାହିଁ। ଏବଂ ମୁଁ ସେଥିପାଇଁ ଯେତେବେଳେ ମତେ ଶ୍ରୀନିବାସ ଭାଇ କହିଲେ ଯେ ଆପଣଙ୍କୁ କହିବା ପାଇଁ ପଡ଼ିବ, ପ୍ରଥମେ ତ ମୁଁ ଭାବିଲି ଯେ ମାନେ ଆକ୍ଚୁଆଲି ମୋର ତ କିଛି ନାହିଁ, ବକ୍ତବ୍ୟ କିଛି ନାହିଁ, ମୁଁ ପୁଣି ଗୋଟେ କଣ କହିବି, ଲୋକ କଣ ଶୁଣିବେ। ମୁଁ ତାଙ୍କୁ ମନା କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଯେତେବେଳେ ବାଧ୍ୟ କଲେ ମୁଁ ତାଙ୍କୁ କହିଲି ଗୋଟେ କାମ କରନ୍ତୁ, ଦେଖନ୍ତୁ ଗୋଟେ ଜୋକ୍ଟା ମୁଁ ଶୁଣିଥିଲି, ସତ କି ମିଛ ମୁଁ ଜାଣିନି। ଆଇନଷ୍ଟାଇନଙ୍କର ଜଣେ ଡ୍ରାଇଭର ତାଙ୍କୁ କାଳେ ସବୁ ସଭାକୁ ନେଇକି ଯାଏ ଏବଂ ସିଏ ଶୁଣି ଶୁଣି ଜେନେରାଲ ଥିଓରି ଅଫ ରିଲେଟିଭିଟି ବିଷୟରେ ଏତେ ତାର ଜ୍ଞାନ ହେଇଗଲା ସେ ଡ୍ରାଇଭରର ଯେ ସିଏ ଆଇନଷ୍ଟାଇନ କହିଲା, ଆଜ୍ଞା ଆପଣ ଯୋଉ କଥା କହୁଛନ୍ତି ସେଟା କିଛି ସେମିତି କିଛି ବଡ କଥା ନୁହେଁ, ମୁଁ ବି କହିଦେବି। ଆଇନଷ୍ଟାଇନ କହିଲେ ଠିକ ଅଛି, ସବୁଠି ତ ଲୋକ ମତେ ଜାଣିନାହାନ୍ତି, ନେକ୍ସଟ ମିଟିଂ ଯୋଉଠିକି ଯିବା ସେଇଠି ଅଦଳ ବଦଳ ହେଇଯିବା, ତୁ ହଉଛୁ ଆଇନଷ୍ଟାଇନ, ମୁଁ ହଉଛି ତୋର ଡ୍ରାଇଭର, ତେଣୁ ତୁ ସେଠି କହିବୁ। ତେଣୁ ସିଏ ବି ହେଲା, ସିଏ କାଳେ ଯାଇକି ଆଇନଷ୍ଟାଇନଙ୍କର ଯୋଉ ଜେନେରାଲ ଥିଓରି ଅଫ ରିଲେଟିଭିଟି ତାକୁ ସିଏ ସେଠି ସଭାରେ ଯାଇକି ସେଠୁ ସିଏ ଭାଷଣ ସାରିଦେଲା। କିନ୍ତୁ ଯେତେବେଳେ ପ୍ରଶ୍ନ ଆସିଲା ସେ ତ ପ୍ରଶ୍ନ ଉତ୍ତର ଦେଇପାରିବନି ନା, ସେଠୁ ସିଏ କହିଲା ରେ ଏଇଟା ଏତେ ସାଧାରଣ ପ୍ରଶ୍ନଟା ମୋ ଡ୍ରାଇଭର ବି ଆନ୍ସର ଦେଇଦବ କହିକି ସେ ଅରିଜିନାଲ ଆଇନଷ୍ଟାଇନକୁ କାଳେ ଦେଖେଇଦେଲା। ତ ଏଇଟା କାହାଣୀ ହେଇଥିବ, କେବେ ସତ ହେଇନଥିବ, କିନ୍ତୁ ମୁଁ ନିଜକୁ ସେଇ ଆଇନଷ୍ଟାଇନଙ୍କର ସେଇ ଡ୍ରାଇଭର ବୋଲି ଭାବିକି ମୁଁ କହିଲି ଯେ ଠିକ ଅଛି, ସେ ଡ୍ରାଇଭର ଭୂମିକାରେ ମୁଁ ଯାହା ମୋର ଜ୍ଞାନ, ସେ ଜ୍ଞାନଟାକୁ ମୁଁ ତାକୁ କେମିତି ନିର୍ଦ୍ଧାରଣ କରିଛି ଯେ ମହାକାଶ ବିଜ୍ଞାନ ଯଦି ଗୋଟେ ପାଠ୍ୟ ଖସଡ଼ା ହୁଏ ତାହେଲେ ତାର ଯୋଉ ବର୍ଣ୍ଣବୋଧ ବହି ହବ, ସେ ବର୍ଣ୍ଣବୋଧ ବହିର ପ୍ରଥମ ଫର୍ଦ୍ଦ କି ଦିଫର୍ଦ୍ଦ ମାତ୍ର ମୋର ଜ୍ଞାନ, ସେତିକି ମୋର ଜ୍ଞାନ। ଏବଂ ସେତିକି ଜ୍ଞାନ ନେଇକି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି କିଛି କହିବା ପାଇଁ। ଯାହା କହିନଥାନ୍ତି ପୁଣି ଅନ୍ୟ କିଛି ଜିନିଷ ମତେ ଏଥିରେ କହିବା ପାଇଁ ବେଶୀ ସାହସ ଦେଲା, ସେଟା ହଉଛି ଯେ ଆପଣ ଦେଖନ୍ତୁ ପୃଥିବୀକୁ ରାଡିକାଲି ବୈପ୍ଳବିକ ଭାବରେ ବଦଳି ଯାଇଥିବା ଯେତେ ସବୁ ଇନଭେନସନ ସବୁ ଦେଖୁଛନ୍ତି, ମାନେ ମାଇକେଲ ଫାରାଡାଙ୍କର ଡାଇନାମୋ କୁହନ୍ତୁ ବା ଥୋମାସ ଆଲଭା ଏଡିସନଙ୍କର ବିଜୁଳିବତୀ କୁହନ୍ତୁ, ସିନେମାଟୋଗ୍ରାଫ କଥା କୁହନ୍ତୁ, ଫୋନୋଗ୍ରାଫ କଥା କୁହନ୍ତୁ, ମାନେ ମୋର୍ସ କି ମାନେ ସାଙ୍କେତିକ ଶବ୍ଦ ପଠେଇବା ପାଇଁ ଯୋଉ ବ୍ୟବସ୍ଥା କୁହନ୍ତୁ, ଥୋମାସ ଆଲଭା ଏଡିସନଙ୍କ କଥା କୁହନ୍ତୁ ବା ପ୍ଲେନର ଉଦ୍ଭାବକ ରାଇଟ୍ ବ୍ରଦର୍ସ କଥା କୁହନ୍ତୁ, ସାଇକେଲର ମ୍ୟାକମିଲାନଙ୍କ କଥା କୁହନ୍ତୁ ବା କଲମର ଉଦ୍ଭାବକ ଆପଣଙ୍କର ୱାଟରମ୍ୟାନ, ବା ଏମିତିକି ଆଜିର ଯୁଗରେ ଯୋଉ ୱିଣ୍ଡୋଜ ଆମେ ଅପରେଟିଂ ସିଷ୍ଟମ ବ୍ୟବହାର କରୁଛୁ ତାର ଯୋଉ ବିଲ୍ ଗେଟ୍ସ, ଏବଂ ଯୋଉ ଆଇଫୋନ ଏତେ ହଟ୍ କେକ୍ ଭଳିଆ ବିକ୍ରି ହଉଛି, ତାର ଯିଏ ମୁଖ୍ୟ ନିର୍ମାତା ବିନ୍ଧାଣୀ ଷ୍ଟିଭ ଜବ୍ସ, ଏମାନେ ସମସ୍ତେ କେହି ମାନେ ଜଣେ ଟ୍ରେଣ୍ଡ ବୈଜ୍ଞାନିକ ନଥିଲେ। ତେଣୁ ମୁଁ ଭାବିଲି ଯେ ମୁଁ ବି ଟିକେ ଚେଷ୍ଟା କରିବି, ହଁ, ଯେ ଏତେ ବଡ଼ ବିଜ୍ଞ ମଣ୍ଡଳୀ ଆଗରେ ମୋର କିଛି ବକ୍ତବ୍ୟ ରଖିବା ପାଇଁ। ଏବଂ ପୁଣି ମନେ ମନେ ଭାବିଲି ଯେ ଯେତେ ଆମେ ସବୁ ବହୁତ ବଡ଼ ବଡ଼ ଲୋକଙ୍କୁ ଆମେ ଯେତେବେଳେ ଶୁଣୁଛୁ, ତାଙ୍କ ଇଏ ଶୁଣୁଛୁ, ତାଙ୍କର ମାନେ ବକ୍ତବ୍ୟ ଆମେ ଶୁଣୁଛୁ, ତାକୁ ଆମେ କେମିତି କାମରେ ଲଗାଉଛୁ, ହୁଏତ ସେଇ ହିସାବରେ ମୁଁ ମୋର ନିଜ ପରିଚୟ ସୃଷ୍ଟି କରିପାରିବି ଯେ ଜଣେ ମହାକାଶ ବିଜ୍ଞାନୀଙ୍କ ସାଙ୍ଗରେ ମିଶିଲା ପରେ ତାଙ୍କଠୁ ଯାହା ଶୁଣିବ, ତାକୁ ଆମେ କେମିତି କାମରେ ଆମେ ଲଗେଇ ପାରିବା, ଆମ ନିଜର ସାଧାରଣ ଜଣେ ମଣିଷର ଜୀବନ ଜୀଇବା ଭିତରେ ଆମେ ତାକୁ କେମିତି ଆମେ କାମରେ ଲଗେଇ ପାରିବା। ପ୍ରଥମ କଥା ହଉଛି ଯେ ଏଇ ଯୋଉ ମହାକାଶ ବିଷୟରେ ମୋର ଯୋଉ ଯାତ୍ରା, ଯେତେବେଳେ ମୁଁ ସ୍କୁଲ ଆଉ କଲେଜରେ ପଢୁଥିଲି, ବିଶେଷ କରି କଲେଜରେ, ସ୍କୁଲ ତ ନୁହେଁ, କଲେଜରେ ପଢିଲା ବେଳେ ମୁଁ ଗୋଟେ ମ୍ୟାଗାଜିନ୍ ରେଗୁଲାରଲି ପଢୁଥିଲି, ସେଟା ହଉଛି ସାଇନ୍ସ ରିପୋର୍ଟର। ଏବଂ ସେଥିରେ ଗୋଟିଏ ପେଜ ଥାଏ ତାରାମାନଙ୍କର, ଏଇ ମାସରେ ତାରାମାନଙ୍କର ଅବସ୍ଥିତି କଣ ସେ ବିଷୟରେ ଗୋଟିଏ ପେଜ ଥାଏ। ମୁଁ ସେତେବେଳେ ତାକୁ ମାନେ ଦେଖେ ଆଉ ଟିକେ ଆଗ୍ରହୀ ହୁଏ, କିନ୍ତୁ ବିଶେଷ ତାଠୁ ଆଉ ଆଗକୁ ଯାଇପାରେ ନାହିଁ। ତ ସମୟକ୍ରମରେ ଦିନେ କଣ ହେଲା, ମୁଁ ଦିନେ ରାୟଗଡ଼ାରୁ ଗୋଟେ ଗାଡ଼ିରେ ଫେରୁଥିଲି କୋରାପୁଟ ଏବଂ ମୋ ପାଖରେ ଜଣେ ଫରେନର ଜଣେ ମାନେ ବସିଥିଲେ। ତ ଇନିସିଆଲି ଆମେ କଥାବାର୍ତ୍ତା କିଛି ହେଲୁନି। ତ ଗୋଟେ ସନ୍ଧ୍ୟା ହେଇ ଆସୁଛି, ଏଇ ସମୟରେ ଗୋଟେ ମୋଡ଼, ଆମ ଗାଡି ଗୋଟେ ମୋଡ଼ ବୁଲିଲା ଏବଂ ସେତେବେଳେ ଯୋଉ ଭିଉଟା ଦେଖାଗଲା, ସେ ଯୋଉ ଲୋକଟି ଦେଖିକି ସିଏ ମାନେ ଆତ୍ମହରା ହେଇଗଲେ। ତ ସେ ନିଜ ଆଡୁ ମତେ କହିଲେ ଯେ ମୁଁ ଅବଶ୍ୟ ତାଙ୍କ ଇଂଲିଶଟା ଏତେ ଭଲ ଇଂଲିଶ ନଥିଲା, କିନ୍ତୁ ସେଥିରେ ସେ କହିଲେ ଯେ ମୁଁ ଇଣ୍ଡିଆରେ ଆସିକି ରହିଲିଣି ପାଖାପାଖି ମାସେ ହେଲାଣି ବୁଲୁଛି, ଏଇ ଯୋଉ ଦୃଶ୍ୟଟା ମୁଁ ଦେଖୁଛି, ଏଇଭଳିଆ ଦୃଶ୍ୟଟା ମୁଁ କୋଉଠି ଦେଖିନଥିଲି। ତ ସେଇଠୁ ଆମ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା। କଥାବାର୍ତ୍ତା ଆରମ୍ଭ ହେବା ଭିତରେ ସେ ସେଠୁ କହିଲେ, ମୁଁ ଜର୍ମାନୀର ଗୋଟେ କଣ ଉପସାଳା ୟୁନିଭର୍ସିଟି ଅଛି, ଏଟା ବହୁତ ବର୍ଷ ତଳର କଥା ମୁଁ କହୁଛି, ସେଇଥିରେ ମୁଁ ଜଣେ ଫ୍ୟାକଲ୍ଟି ବୋଲି ମତେ କହିଲେ। ଏବଂ ଏମିତି ଲାଇଟ୍ ଟକ୍ରେ ଆମ କଥାବାର୍ତ୍ତା ଚାଲୁଛି। ଏଇ ସମୟରେ ସନ୍ଧ୍ୟା ହେଇ ଆସିବା ଭିତରେ ଗାଡ଼ିଟି ଆମର ଖରାପ ହେଇଗଲା। ଗାଡ଼ି ଯେତେବେଳେ ଖରାପ ହେଇଗଲା, କୋରାପୁଟ ଜିଲ୍ଲାରେ ସେ ସମୟରେ କମ୍ୟୁନିକେସନ ବହୁତ ଖରାପ, ତେଣୁ ଆମେ ପାହାଡ଼ ମଝିରେ ରହିଲୁ। ଗାଡ଼ି ରିପେୟାର ହେବା ପାଇଁ ଅଧଘଣ୍ଟା କି ଘଣ୍ଟାଏ ଯାହା ଲାଗିବ, କିଛି କାମଧନ୍ଦା ତ ନାହିଁ। ସେଠି କୋରାପୁଟର ଯୋଉ ଆକାଶ, ପୁରା ନିର୍ମଳ ଆକାଶରେ ତାରା ସବୁ ଦେଖିବା ଆରମ୍ଭ ହେଲା। ସେଠୁ ସେ ଲୋକ ସେଠୁ ତାରାକୁ ଅନେଇଲେ, ଅନେଇକି ସେଠୁ ମତେ କହିଲେ ଯେ ତମର ଆକାଶ, ଆକ୍ଚୁଆଲି ଆମ ଭିତରେ କଥାଟା ଏତେ ଇଫେକ୍ଟିଭ ହଉନଥିଲା, ମୁଁ ଚୁମ୍ବକରେ ତାକୁ କହିଦଉଛି, କିନ୍ତୁ ତାଙ୍କ କଥାର ମର୍ମ ହେଲା ଯେ ଆପଣଙ୍କର ଆକାଶଟା ଆମ ଆକାଶଠୁ ବହୁତ ଅଲଗା। ମୁଁ କହିଲି କେମିତି ଅଲଗା? ମୁଁ ସେ ଭିତରେ ଏତେ ମୋର ଜ୍ଞାନ ନଥାଏ। ସେଠୁ ସେ ମତେ ଦେଖିଲେ ଯେ ତମେ ଦେଖ, ଏଇ ଯୋଉ ଇଏଟା ଦେଖୁଛ, ପୋଲ ଷ୍ଟାରଟା ଦେଖୁଛ, ଦିଗ୍ବଳୟ ପାଖରେ ଦେଖୁଛ, ଆମେ କିନ୍ତୁ ଆଉ ଟିକେ ଦେଖୁଛୁ, ଆଉ ଟିକେ ଉପରେ ଦେଖୁଛୁ। ମୁଁ ସେତେବେଳେ ବୁଝିପାରିଲିନି ଏମିତି କାହିଁକି ହବ, ତାର ଆକାଶ ତ ଆକାଶ, ସମସ୍ତଙ୍କୁ ସମାନ ଦେଖାଯିବ, ଅଲଗା କାହିଁକି ଦେଖାଯାଉଛି? ତାପରେ ସେ ମତେ ଦେଖିଲେ ଧ୍ରୁବ ତାରାକୁ କେମିତି ଚିହ୍ନିବ। ତ ସେଇଠି ମୋର ତାରା ସାଙ୍ଗରେ ପ୍ରଥମ ପରିଚୟ। ଅନେକ ବର୍ଷ ବିତିଗଲା। ମୁଁ ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ନୂଆରେ ତିଆରି ହେଇଥାଏ। ମୁଁ ଦିନେ ସେ ରାସ୍ତାରେ ଯାଉ ଯାଉ ଡିସାଇଡ୍ କଲି ଯେ ଆଜି ମୁଁ ଦେଖିବି, ଶୋ ଦେଖିବି। ତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭିତରକୁ ଗଲି। ମୁଁ ଦେଖିଲି ଯେ ସେଥିରେ ଧ୍ରୁବ ତାରାକୁ ଦେଖିବାର ଯୋଉ ରାସ୍ତାଟି ସେଥିରେ ଲେଖା, ମାନେ ଚିତ୍ରଟି ଅଙ୍କା ଯାଇଛି, ସେଟା ଭୁଲ। ମାନେ ଶର୍ମିଷ୍ଠା ତାରାମଣ୍ଡଳର ଯୋଉ ବଡ କୋଣଟି ଅଛି, ସେ ବଡ କୋଣଟାକୁ ଯଦି ଆମେ ତିନି ଭାଗ କରିବା, ଆଉଟର ଟ୍ରାଇସେକ୍ଟରଟା ଆସିକି ହିଟ୍ କରିବ ଧ୍ରୁବ ତାରାକୁ, କିନ୍ତୁ ସେଥିରେ ଲେଖା ହେଇଥିଲା ଯେ ଇନର ଟ୍ରାଇସେକ୍ଟର। ମୁଁ ଭାବିଲି ହଁ ଠିକ ଅଛି, ମୁଁ କାହିଁକି ତାକୁ ପଏଣ୍ଟ ଆଉଟ୍ କରିବି, କିନ୍ତୁ ତଥାପି ମନ ମାନିଲେନି। ମୁଁ ସେଠୁ ଗଲି, ଯାଇକି ସେ ଯୋଉ ଗାର୍ଡ ଯିଏ ଥିଲା, ମୁଁ ତାକୁ କହିଲି ମୁଁ ଟିକେ ଭିତରେ ଯିବା ପାଇଁ ଚାହୁଁଛି, ଆପଣଙ୍କର ଏଇଥିରେ ଯୋଉ ଷ୍ଟାଫ ଥିବେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେ ଗାର୍ଡ କହିଲା କଣ ଦରକାର ଆପଣଙ୍କର? ସେ ଜାଣିବା ପାଇଁ ଚାହିଁଲେ ମୁଁ କଣ ପାଇଁ ଇଏ କରିବା ପାଇଁ ଚାହୁଁଛି। ମୁଁ ସେତେବେଳେ ୟଙ୍ଗ ଲୋକ ଥିଲି, ମୁଁ ଷ୍ଟୁଡେଣ୍ଟ ଜଷ୍ଟ ମୁଁ ପାସ୍ କରିଥାଏ। ସେଠୁ ମୁଁ ତାକୁ କହିଲି ଯେ ଏଇଥିପାଇଁ ମୁଁ ଦେଖା କରିବା ପାଇଁ ଚାହୁଁଛି। ସେ କହିଲେ ଟିକେ ଅପେକ୍ଷା କର, ମୁଁ ଟିକେ ବୁଝିକି ଆସୁଛି। ସେଠୁ ସେ ପଶୁ ପଶୁ ଡାହାଣ ପାଖକୁ ସିଡ଼ିର ଉପରୁ ଚଢିଗଲା। 5 ମିନିଟ୍ ପରେ ଉପରୁ ଜଣେ ଲୋକ ଆସିଲେ, ସେ ହେଉଛନ୍ତି ଯତୀନ ଦାସ। ସିଏ ଆସି ପହଞ୍ଚିଲେ। ମୁଁ ସେତେବେଳେ ଠିଆ ହେଇଛି, ସେ କାଚ ବାହାରେ ଠିଆ ହେଇଛି। କହିଲେ କଣ, କୋଉଠି ଆପଣ ଦେଖିଲେ ଭୁଲ ଅଛି ଆମର? ସେଠୁ ଆସିକି ଦେଖିଲେ, କହିଲେ ଆରେ ହଁ ତ। ସେଠୁ ସେ ଗାର୍ଡ କହିଲେ ବାବୁ ଏଇ ଯୋଉ ପୋଷ୍ଟରଟି କାଢେ। ସେଠୁ ମତେ ସେ ତାଙ୍କ ରୁମକୁ ନେଇ ଗଲେ। ତ ସେଇଠୁ ମୋର ପରିଚୟ ହେଲା ଆମର ସାମନ୍ତ ଚନ୍ଦ୍ରଶେଖର, ଯୋଉ ଆମର ଯୋଉ ପଠାଣି ସାମନ୍ତ ପ୍ଲାନେଟୋରିୟମ ସାଙ୍ଗରେ। ସେତେବେଳେ ଏବେ ଯୋଉମାନେ ଅଛନ୍ତି ସେମାନେ ସେତେବେଳେ ବି ଥିଲେ, ଏବେ ଅଛନ୍ତି। ଏବଂ ତାପରେ ପରେ ମୁଁ ଏଇ ଯୋଉ ବିଟ୍ସ ଆଣ୍ଡ ପିସେସରେ ତାରା ଦେଖିବାଟା ମୋର ଗୋଟେ ବହୁତ ବଡ଼ ସଉକ ପାଲଟିଗଲା। ଏବଂ ମୁଁ ଶୀତ ଦିନ ଆସିଲା ମାନେ ମୋ ମାନେ ମୁହଁଟା ସଦାବେଳେ ସନ୍ଧ୍ୟା ହେଲା ମାନେ ମୋ ମୁହଁଟା ଉପରକୁ ନିଜେ ଦେଖିବି, ତା ସାଙ୍ଗରେ ଅନ୍ୟମାନଙ୍କୁ ଦେଖିବି, ଏମିତି କରୁ ମାନେ ଗ୍ରୁପ ମାନଙ୍କୁ ଦେଖେଇବି, ଏଇଭଳିଆ ଚାଲିଲା। ଦିନେ କଣ ହେଲା, ମୁଁ ତ ରହୁଛି ସୁନାବେଡ଼ାରେ, ଆମର ଏଠି ଜଣେ ଅଛନ୍ତି, ଜଣେ ଆର୍କିଟେକ୍ଟ ଜଣେ ଅଛନ୍ତି, ସିଏ ଗୋଟେ ନୂଆ ପ୍ରକାର ଗୋଟେ ଫ୍ଲୋରୋସେଣ୍ଟ ପେଣ୍ଟ ଆଣିଲେ। ସେଥିରେ ଆକାଶ ଛାତ, ମାନେ ଘର ଛାତରେ ତଳେ ଯଦି ଆପଣ ଡ୍ର କରିଦେବେ, ତାରା ଫାରା ଯଦି ଡ୍ର କରିଦେବେ, ତାହେଲେ ଆପଣଙ୍କର ରାତିରେ ଶୋଇଲା ବେଳକୁ ଆପଣଙ୍କୁ ଲାଗିବ ଯେ ଆପଣ ଖୋଲା ଆକାଶ ତଳେ ଶୋଇଛନ୍ତି। ତାଙ୍କ ଘରେ ଲଗେଇ ସାରିଲା ପରେ, ସେଟା ସେତେବେଳେ ନୂଆରେ ଆସିଥାଏ, ଲଗେଇ ସାରିଲା ପରେ ଯେତିକି ବଳିଲା, ଦୈବାତ ମୁଁ ଭେଟିଗଲି, ତ ସେ ମତେ ଦେଲେ, କହିଲେ ଏହାର ମହତ୍ଵ ହଉଛି ଏଇଆ। ମୁଁ ସେଠୁ ଆଣିକି ଆମ ଘରେ ମୁଁ ଯୋଉ ମୋ ରୁମରେ ଛାତରେ ମୁଁ ତାକୁ ଲଗେଇଲି ଏବଂ ଅଳ୍ପ ମାନେ ଛାତର ଗୋଟେ କୋଣଟା ଆଉ ହେଇପାରିଲା ନାହିଁ। ତେଣୁ ରାତିରେ ଯେତେବେଳେ ଆମେ ଶୋଇଲୁ, ସେ କୋଣଟା ଲାଗିଲା ଯେ ଅନ୍ଧାରୁଆ, ଅନ୍ୟ ସବୁ ତାରା ଅଛି, ସେଇ ଜାଗାଟା ଅନ୍ଧାରୁଆ। ତେଣୁ ମୁଁ ଆଉ ମୋ ପିଲାମାନେ ଯେତେବେଳେ ରାତିରେ ଶୋଇକି ସେଟା ଅନେଇଥାଉ, ମତେ ମୋ ପିଲାମାନେ ପଚାରନ୍ତି, ଆଉ ସେଇ କୋଣଟା କାହିଁ ଅନ୍ଧାର କାହିଁ ରହିଲା? ମୁଁ କହିଲି ନାଇଁ ନାଇଁ, ସେଇଟା ବ୍ଲାକ୍ ହୋଲ୍ ଅଛି। ବ୍ଲାକ୍ ହୋଲ୍ କଣ? ତ ତାଙ୍କୁ ମୁଁ ସେଠୁ କହିଲି ଯେ ବ୍ଲାକ୍ ହୋଲ୍ଟା କଣ, ମୁଁ ତାଙ୍କୁ ମାନେ ବୁଝେଇଲି। ତ ମୋର ହେଲେ ଏଇଭଳିଆ ଭାବରେ ମୋର ତାରା ମାନେ ମହାକାଶ ସାଙ୍ଗରେ ମୋର ଯୋଉ ପରିଚୟ। ତାପରେ ମୁଁ ଗୋଟେ ମାନେ ଅନେକ ଦିନ ଧରି ଲୋକମାନଙ୍କୁ ତାରା ଦେଖିବା ଭିତରେ ମୋର ଗୋଟେ ସିଷ୍ଟମ ତିଆରି ହେଇଗଲା ଯେ ମୁଁ ତାଙ୍କୁ ପ୍ରଥମେ କଣ ଦେଖେଇବି, ତାପରେ କଣ ଦେଖେଇବି, ତାଙ୍କୁ କଣ କହିବି। ଏଇ ଗୋଟେ ମୁଁ ଗୋଟେ ନିଜେ ଗୋଟେ ତିଆରି କରିଦେଲି, ଗୋଟେ ଖସଡ଼ା ତିଆରି କରିଦେଲି ଯେ ମୁଁ ତାଙ୍କୁ ଏଇ ଏଇ ଜିନିଷ ଦେଖେଇବି। ତ ପ୍ରତିବର୍ଷ ମୁଁ ଦେଖାଏ ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ହେଲା ବା ନାଲକୋ ହେଲା, ଏଇଭଳିଆ ସଂସ୍ଥା ମାନଙ୍କର ସବୁ ତାରା ସେମାନେ ଅଫିସିଆଲି ପ୍ରୋଗ୍ରାମ କଣ୍ଡକ୍ଟ କରନ୍ତି, ମୋତେ ଡାକନ୍ତି। ଏବଂ କୋରାପୁଟ ଜିଲ୍ଲାରେ ସ୍କୁଲ ମାନଙ୍କର ଯଦି କୌଣସି ପ୍ରୋଗ୍ରାମ ହୁଏ, ସେମାନେ ବି ମୋତେ ଡାକନ୍ତି। ଏବଂ ସବୁଠାରୁ ବଡ଼ କ୍ରାଉଡ ଏକାଥରେ ମୁଁ ଦେଖେଇବା, ଯୋଉ କ୍ରାଉଡ ତାରା ଦେଖେଇବା, ସେଇଟା ହଉଛି ପାଖାପାଖି 150 ଖଣ୍ଡ ପିଲା। ମୁଁ ତାଙ୍କୁ ଦୁଇ ବ୍ୟାଚରେ ମୁଁ ତାଙ୍କୁ ମାନେ ଦେଖେଇଲି, ତାରା ଦେଖେଇଲି। ଏବଂ ଦିନେ ଟ୍ରେନରେ ଯିବା ବେଳେ, ମୁଁ ଯୋଉ ସବୁ କଥା କହୁଛି ଏଗୁଡ଼ା ସବୁ ବହୁତ ପୁରୁଣା କଥା, ଆଜିକାଲି ଭଳିଆ ଆମାଜନ ଭଳିଆ ନେଟ୍ ମାର୍କେଟିଂ ନଥିଲା। ଆଜି ଯୋଉଟା ସବୁ ଆମେ ବହୁତ ସୁବିଧାରେ ମିଳିଯାଉଛି, ସେତେବେଳେ ସେସବୁ ଜିନିଷ ସେମିତି ସୁବିଧାରେ ମିଳୁନଥିଲା। ମୁଁ ଥରେ ଟ୍ରେନରେ ଯାଉଛି, ମୁଁ ଦେଖିଲି ଗୋଟେ ବହୁତ ପାୱାରଫୁଲ ଲେଜର ବିମ୍ ଆସିକି ମାନେ ଟ୍ରେନର ଗୋଟେ ଡବାର ଗୋଟେ ମୁଣ୍ଡରୁ ଆଉ ଗୋଟେ ଡବାକୁ ପଡିଲା। ମୁଁ କ୍ୟୁରିୟସ୍, I become curious. ତ ଖୋଜି ଖୋଜି ସେ ପିଲାକୁ ବାହାର କଲି, ଜଣେ ଲୋକଙ୍କୁ ବାହାର କଲି, ସିଏ ହାତରେ ଧରିଥିଲେ ଗୋଟେ ପାୱାରଫୁଲ ଲେଜର ପଏଣ୍ଟର ଗୋଟେ। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ ଆସୁଥିଲି ସୁନାବେଡ଼ା, କିନ୍ତୁ ମୁଁ ଓହ୍ଲେଇଲି ବ୍ରହ୍ମପୁରରେ। ତାଙ୍କ ଦିଆଯାଇଥିବା ଆଡ୍ରେସରେ ଗଣେଶ ମାର୍କେଟରୁ ମୁଁ ସେଇଟା ଗୋଟେ ନେଇକି ଆସିଲି ଲେଜର ପଏଣ୍ଟର। ଏବଂ ଲେଜର ପଏଣ୍ଟର ଆଣିବା ପରେ ମୁଁ ମୋର ଯୋଉ ତାରା ଦେଖେଇବା ଜିନିଷଟା ଆଉ ଟିକେ ମତେ ମାନେ ସୁବିଧା ହେଇଗଲା। ମାନେ ଲୋକମାନଙ୍କୁ ମୁଁ ତା ଦ୍ଵାରା ମୁଁ ଯୋଉ ତାରାଟାକୁ ଦେଖାଉଥିଲି, ମୁଁ ସେଟାକୁ ନିର୍ଭୁଲ ଭାବରେ ମୁଁ ତାକୁ ଚିହ୍ନେଇ ପାରିଲି। ତ ମୋଟାମୋଟି ମୋର ତାରା ଦେଖିବା ଯୋଉ ମୋର ଯୋଉ ମାନେ କାର୍ଯ୍ୟକ୍ରମଟା ଏତିକି ଭିତରେ ସୀମିତ। ମୁଁ ପ୍ରଥମେ ଲୋକମାନଙ୍କୁ ଗୋଟେ ରୁମ୍ ଭିତରେ ମୁଁ ତାଙ୍କୁ ବୁଝାଏ ଯେ ଏଇ ଯୋଉ ମହାକାଶ ବିଷୟରେ ବୁଝାଏ, ଆମର ଛାୟାପଥ ବିଷୟରେ ବୁଝାଏ ଏବଂ ତାରା କାହିଁକି ଧ୍ରୁବ ତାରାଟା ଆମର ଗୋଟିଏ ଜାଗାରେ ରହିଛି, କିନ୍ତୁ ଅନ୍ୟ ସବୁ ତାରା କାହିଁକି ବୁଲୁଛନ୍ତି, ଏସବୁ ବିଷୟରେ ମୁଁ ତାଙ୍କୁ ସମ୍ୟକ ଧାରଣା ଦେଲା ପରେ ମୁଁ ବାହାରକୁ ନେଇକି ଯାଏ ଏବଂ ତାଙ୍କୁ କୁହେ ଯେ ମୁଁ ଯୋଉ ତାରା ଦେଖିବାର ଯୋଉ ଜିନିଷଟାକୁ ମୁଁ ଭଲ ପାଇବା ପ୍ରଚାର କରେ ବା ଆପଣମାନଙ୍କୁ ମୁଁ ଯୋଉଟା ଶିଖାଇବା ପାଇଁ ଚାହୁଁଛି, ସେଇଟା ହଉଛି ଖାଲି ଆଖିରେ ତାରା ଦେଖା ଏବଂ ଏଇଟା ହଉଛି ଆମର ତାରା ଦେଖାର ବର୍ଣ୍ଣବୋଧ। ତେଣୁ ଏଇଠୁ ଯଦି ଆପଣ ଅକ୍ଷର ପରିଚୟ ଯଦି ଆପଣଙ୍କର ହେଇଗଲା, ତାପରେ ବାକି ତକ ରାସ୍ତା ଆପଣ ନିଜେ ମାନେ ଯାତ୍ରା କରିବେ। ମୋର ଇଚ୍ଛା ଯେ ମୁଁ ଯୋଉ ଯୋଉ ଗ୍ରୁପ ମାନଙ୍କୁ, ଯୋଉ ଯୋଉ ସ୍କୁଲ ମାନଙ୍କରେ ତାରା ଦେଖାଉଛି, ତାଙ୍କ ଭିତରୁ ଯଦି ଜଣେ କେହି ଭବିଷ୍ୟତରେ ଗୋଟେ ବହୁତ ବଡ ମହାକାଶ ବିଜ୍ଞାନୀ ହେଇକି ବାହାରିବ, ଆଟଲିଷ୍ଟ ସିଏ କହିବ ଯେ ଆମ ପିଲାଦିନେ ଆମ ସ୍କୁଲକୁ ଜଣେ ଆସିଥିଲେ, ମୋ ନାଁଟା ମନେ ପକେଇ ପାରେ ନ ମନେ ପକେଇ ପାରେ, ସୁନୀଲ ବିଶ୍ୱାଳ କହିପାରେ ନ କହିପାରେ, କିନ୍ତୁ ଆଟଲିଷ୍ଟ ଯଦି ସେମିତି ଜଣେ କେହି ଜଣେ ବାହାରିବ ଗୋଟେ ପିଲା, ଦିନେ ସେ ଗୋଟେ ବଡ ମହାକାଶ ବିଜ୍ଞାନୀ ହେବ ଏବଂ ତାର ଯେତେବେଳେ ସ୍ମୃତି ସେ ଚାରଣ କରିବ, ମନେ ପକେଇବ ଯେ ମୋ କଥା, ମୁଁ ସେଇଦିନ ମୋର ଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ତାପରେ ମୁଁ ଏଇ ଯୋଉ ତାରା ଦେଖିବା ଭିତରେ ମୁଁ ଦେଖେ ଅନେକ ଲୋକ ଆଗ୍ରହୀ ହୁଅନ୍ତି, ଗୁଡ଼ାଏ ଲୋକ ଆଗ୍ରହୀ ବି ହୁଅନ୍ତିନି। ତ ମୁଁ ତାରା ଦେଖିବା ଭିତରେ ହଠାତ୍ କିନା ମତେ ଦିନେ ଜଣେ ଲୋକ କହିଲେ, ଆଜ୍ଞା ଆପଣ କଣ ଗୋଟେ ସ୍ୱର୍ଗଦ୍ୱାର ବିଷୟରେ କହିଲେ? ମୁଁ କହିଲି ହଁ, ଗୋଟେ ସ୍ୱର୍ଗଦ୍ୱାର ଅଛି। ସ୍ୱର୍ଗଦ୍ୱାର ମାନେ ଆପଣ ଭାବନ୍ତୁନି ଯେ ସେଇ ବାଟ ଦେଇକି କିଏ ମଲା ମଣିଷ ସ୍ୱର୍ଗକୁ ଯାଏ। ଆକ୍ଚୁଆଲି ତା ନାଁଟାକୁ ସେମିତି ଆମେ ରଖାଯାଇଛି ଯେ ସ୍ୱର୍ଗଦ୍ୱାର ବା ତୋରଣ ବୋଲି ରଖାଯାଇଛି ଏଇଥିପାଇଁ ଯେ ଯେତେ ସବୁ ତାରାକୁ ବାଦ ଦେଲା ପରେ ଯେତେ ସବୁ ଅଛି ଆମର ପ୍ଲାନେଟାରୀ ବଡି ଯୋଉ ଅଛି, ଚନ୍ଦ୍ର କଥା କୁହନ୍ତୁ ବା ସବୁ ଗ୍ରହ କଥା କୁହନ୍ତୁ, ସେମାନେ ଆକାଶର ଯେକୌଣସି କର୍ଣ୍ଣରକୁ ଯାଇପାରନ୍ତି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ତାରି ଭିତରେ ଦେଇକି ସେମାନେ ଯିବେ। ସେଇ ଯୋଉ ଆମର ଯୋଉ ଜେମିନି ମିଥୁନ ରାଶିର ଯୋଉ ଦିଟା ତାରା, ଆଉ ଗୋଟେ ହଉଛି ଆପଣଙ୍କର ପ୍ରସ୍ୱା ଆଉ ଶର୍ମା, ଏଇ ଯୋଉ ଦିଟା ତାରା, ଆଉ ମିଥୁନ ରାଶିର ସବା ତଳ ଦିଟା ତାରା, ସେ ତାକୁ ଯୋଡ଼ିଦେଲେ ଯୋଉ ସାମନ୍ତରିକ କ୍ଷେତ୍ର ହବ, ତାରି ଭିତରେ ଦେଇକି ଏଇ ସବୁ ପ୍ଲାନେଟାରୀ ମୁଭମେଣ୍ଟ ଗୁଡା ହୁଏ। ତେଣୁକରି ତାକୁ ଆମେ ଇଜିଲି ମନେ ରଖିବା ପାଇଁ ନାଁ ଦେଇଛୁ ଯେ ମାନେ ତୋରଣ, ମାନେ ଗେଟୱେ ଟୁ ହେଭେନ। ତା ମାନେ ନୁହେଁ ଯେ ମଲା ମଣିଷ ସ୍ୱର୍ଗ ଯିବ ବୋଲି। କିନ୍ତୁ ସିଏ ତାକୁ ବାଦ ଦେଇ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆମ ମନ୍ଦିରରେ ଗୋଟେ ତାରା ଦେଖା ପ୍ରୋଗ୍ରାମ କରନ୍ତୁ ଏଇ ସ୍ୱର୍ଗ ଦ୍ୱାରଟାକୁ ଦେଖିବା ପାଇଁ। ହଁ, ଆପଣ କହିଦେଇ ପାରନ୍ତି ଯାହା ମତେ କହିଲେ, କିନ୍ତୁ ଆମ ଲୋକମାନେ ଆଉ ଟିକେ ଇଣ୍ଟରେଷ୍ଟେଡ ହେବେ ତାରା ଦେଖିବା ପାଇଁ ସେଇ ବାହାନାରେ। ତ ସିଏ ଗୋଟେ ନୂଆ ପ୍ରକାର ମୁଁ ଗୋଟେ ତାରା ଦେଖିବା ଆରମ୍ଭ କଲି ଲୋକମାନଙ୍କୁ ଏକାଠି କରିବା ପାଇଁ ତାକୁ ଗୋଟେ ଥୋପ ହିସାବରେ। କିନ୍ତୁ ମୁଁ ସମସ୍ତଙ୍କୁ କୁହେ ଯେ ଦେଖନ୍ତୁ, ଏଇଟା ହଉଛି ଆଷ୍ଟ୍ରୋନୋମି, ଏଇଟା ଆଷ୍ଟ୍ରୋଲୋଜି ନୁହେଁ। ଏଥିରେ କୌଣସି ମାନେ ବିଜ୍ଞାନ ତଥ୍ୟ ବ୍ୟତିରେକ ଆଉ କୌଣସି ବିଷୟ ଆପଣ ଅଛି ବୋଲି ଭାବନ୍ତୁ ନାହିଁ। ଇଏ କେବଳ ଯାହା ମୁଁ କହିଲି କେବଳ ସେଇଆ, ଏବଂ ଏଥିରେ କୌଣସି ପ୍ରକାର ଯୋଉ ଆଷ୍ଟ୍ରୋଲୋଜିକାଲ କୌଣସି ୟାର କନୋଟେସନ୍ସ ନାହିଁ। ତେଣୁ ମୋଟାମୋଟି ଭାବରେ ମୋର ଏଇଆ ହଉଛି ମାନେ ତାରା ଦେଖା ମୋର ଅନୁଭୂତି। ଆଉ ବର୍ତ୍ତମାନ କୁହନ୍ତୁ ଆପଣମାନେ କଣ ମାନେ ମତେ ଯଦି କଣ ଆଉ କିଛି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କଣ କୁହନ୍ତୁ, ମତେ ପଚାରିଲେ ମୁଁ କହିବି। ମୁଁ କିନ୍ତୁ ମୋର ବକ୍ତବ୍ୟ ଏତିକି। ଶ୍ରୀନିବାସ ଭାଇ ମତେ କାହିଁକି ବାଛିଲେ ଆପଣମାନଙ୍କ ଆଗରେ ସ୍ପିକର ହିସାବରେ, ସେଟା ସିଏ କହିପାରିବେ। ତେଣୁ ମତେ କୁହନ୍ତୁ ଶ୍ରୀନିବାସ ଭାଇ।
ନାଇଁ ସୁନୀଲ ବାବୁ, ସପ୍ତର୍ଷି ମଣ୍ଡଳ କିଛି ଗୋଟେ ଆପଣଙ୍କ ପାଖରେ କିଛି ଅଛି ଲେଆଉଟ ବା ଡାୟାଗ୍ରାମ ସପ୍ତର୍ଷି ମଣ୍ଡଳ ଦେଇକି, ଯୋଉ ଲୁବ୍ଧକ, ସପ୍ତର୍ଷି ମଣ୍ଡଳ ଆଉ ସେ ଯୋଉ ଶିକାରୀ, ତାକୁ ଦେଇକି ଯୋଉ ତାରା ଚିହ୍ନିବାର ଆଉ ସ୍ୱର୍ଗଦ୍ୱାର, ସେଇଟା ଟିକେ ଗ୍ରାଫିକାଲି ଯଦି ଦେଖେଇ ପାରନ୍ତେ ପରେ ଭଲ ହୁଅନ୍ତା।
ନାଇଁ, ମୁଁ ଦେଖେଇ ତ ନିଶ୍ଚିତ ଭାବରେ ପାରିବି ଆଜ୍ଞା। ଆଚ୍ଛା, ମୁଁ ଟିକେ ଡିଷ୍ଟାନ୍ସ ହେଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆପଣଙ୍କର ଯୋଉ ମୁଁ ଯେତେବେଳେ ଷ୍ଟାର ପ୍ରୋଗ୍ରାମ କରେ, ମୁଁ ପ୍ରଥମେ ଆରମ୍ଭ କରେ ଧ୍ରୁବ ତାରାକୁ ଚିହ୍ନିବାର ଯୋଉ ଚାବିକାଠି। ମନେ କରନ୍ତୁ ଏଇଟା ହଉଛି ଧ୍ରୁବ ତାରା, ତାହେଲେ ଆକୁ ଚିହ୍ନିବା ପାଇଁ ହେଲେ ଆପଣଙ୍କର ୟାକୁ ଗୋଟିଏ କନଷ୍ଟଲେସନ, ଦିଟା ଅଛି କନଷ୍ଟଲେସନ ଯୋଉଥିରକୁ ବ୍ୟବହାର କରିକି ଆମେ ଧ୍ରୁବ ତାରାକୁ ଚିହ୍ନି ପାରିବା। ସେଥିରୁ ଗୋଟେ ହଉଛି ସପ୍ତର୍ଷି ମଣ୍ଡଳ, ଆଉ ଗୋଟେ ହଉଛି ଶର୍ମିଷ୍ଠା। ଇଂଲିଶରେ ସପ୍ତର୍ଷି ମଣ୍ଡଳ କିନ୍ତୁ ଉର୍ଷା ମେଜର, ଆଉ ଶର୍ମିଷ୍ଠା ମାନେ କହୁଛନ୍ତି କ୍ୟାସିଓପିଆ। ତ ଆକାଶରେ ଯେକୌଣସି ସମୟରେ ଏଇଥିରୁ ଗୋଟିଏ ନିଶ୍ଚିତ ଭାବରେ ଥିବ। ତ ଯଦି ଆପଣ ଦେଖିବେ ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳଟା ଏଇଭଳିଆ ଥିବ, ଆକାଶରେ ତାର ଓରିଏଣ୍ଟେସନ ଏଇଭଳିଆ ଥିବ। ଦେଖିପାରୁଛନ୍ତି ତ? ମୁଁ ଜାଣିପାରୁନି ଆପଣ ଦେଖିପାରୁଛନ୍ତି ନାଇଁ, ଦେଖିପାରୁଛନ୍ତି?
ହଁ।
ହଁ, କ୍ଲିୟର ଅଛି।
ଆଜ୍ଞା। ତ 1 2 3 4 5 6 7, ଏଇ ଯୋଉ ସପ୍ତର୍ଷି ମଣ୍ଡଳ ଦେଖୁଛନ୍ତି, ୟାର ସବା ଉପର ତାରା ଦିଟାକୁ ଯଦି ଆମେ ତଳକୁ ଯୋଡ଼ିଦବା, ସେ ଯୋଉଠି ଧକ୍କା ଖାଇବ ସେଇଟା ହଉଛି ଆମର ଆଜ୍ଞା ସପ୍ତର୍ଷି ମଣ୍ଡଳ, ସରି ଧ୍ରୁବ ତାରା। ଏଇଟା ହଉଛି ଆମର ଧ୍ରୁବ ତାରା। କିନ୍ତୁ ଯଦି ଆମେ, ଆଜ୍ଞା କୁହନ୍ତୁ।
ନା, ପୋଲ ଷ୍ଟାର ଆଜ୍ଞା।
Okay, pole star, yes, ମାନେ ଧ୍ରୁବ ତାରା, ପୋଲ ଷ୍ଟାର, ଓକେ। ଆଚ୍ଛା, ଯଦି ସପ୍ତର୍ଷି ମଣ୍ଡଳଟା ଯଦି ଆକାଶରେ ନାହିଁ, ତାହେଲେ ଆର ତାରାମଣ୍ଡଳଟା ଥିବ, ସେଟା ହଉଛି କ୍ୟାସିଓପିଆ। କ୍ୟାସିଓପିଆର ଇଏଟା ହଉଛି ଓରିଏଣ୍ଟେସନଟା ହଉଛି
ଏଇଟା ସାର୍ ଟିକେ ଫିଲ୍ଡ ଅଫ ଭ୍ୟୁ ରୁ ପଳେଇଲା। ହଁ।
ହଁ, ନାଇଁ, ମୁଁ ଲେଖିଲା ବେଳକୁ ଟିକେ ମୋବାଇଲଟା ହଜି ଯାଉଛି। ମାନେ ଦେଖନ୍ତୁ, ଏଇଥିରେ ଇଂଲିଶରେ ଗୋଟେ ଏମ୍ ଭଳିଆ ଗୋଟେ ତାରାମଣ୍ଡଳ ଦେଖିବେ, ମାନେ ସେଟା ବେଳେ ବେଳେ ଦେଖାଯିବ ଏମ୍ ଭଳିଆ, ବେଳେ ବେଳେ ଦେଖାଯିବ ଇଂଲିଶ 3 ଭଳିଆ, ବେଳେ ବେଳେ ଦେଖାଯିବ ଇ ଭଳିଆ। ମାନେ ଆକାଶର
ଉପର ଅଂଶଟା ଦେଖାଯାଉନି।
ଆଚ୍ଛା।
ଟିକେ ଦୂରରେ କଲେ ହବ ବୋଧେ, ଦୂରରେ।
ଏବେ ଦେଖିଲେ?
ଆଉ ଟିକେ ଉପର କରନ୍ତୁ କ୍ୟାମେରାଟା, ଭ୍ୟୁଟା। ହଁ।
ଆଜ୍ଞା, ଓକେ। ବର୍ତ୍ତମାନ ଦେଖାଯାଉଛି ଇଂଲିଶ ଏମ୍ ଭଳିଆ ଦେଖାଯାଉଛି। ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ଆପଣଙ୍କୁ ଇଏ କରୁଛି, ଗୋଟେ ମିନିଟ। ଆଜ୍ଞା, ଦେଖନ୍ତୁ, ଦେଖିପାରୁଛନ୍ତି ତ?
ହଁ।
ଏଇ ଯୋଉ ଇଂଲିଶ ଏମ୍ ଭଳିଆ ଯୋଉଟା ଦେଖାଯାଉଛି, ତାର ଦିଟା କୋଣ ଅଛି, 1, 2, 3, 4, 5। ପାଞ୍ଚଟା ତାରାକୁ ଯଦି 1, 2, 3 ଗୋଟେ କୋଣ, 3, 4, 5 ଆଉ ଗୋଟେ କୋଣ। ଏଇ ଯୋଉ 3, 4, 5ର ଯୋଉ କୋଣ ଅଙ୍କନ ହଉଛି, ସେଟା ହଉଛି ମାନେ ବଡ ମାନେ କୋଣ ସେଟା। ତାକୁ ଯଦି ଆମେ ମାନେ ତିନି ଭାଗ କରିବା, କୋଣଟାକୁ ଯଦି ତିନି ଭାଗ କରିବା, ତାହେଲେ ତାର ଯୋଉ ଟ୍ରାଇସେକ୍ଟର ବାହାରିବ, ଦିଟା ଟ୍ରାଇସେକ୍ଟର ବାହାରିବ। ଆଉଟର ଟ୍ରାଇସେକ୍ଟରଟାକୁ ଯଦି ଆମେ ଲମ୍ବେଇ ଦବା, ତାହେଲେ ସିଏ ଆସିକି ଖାଇବ, ଧକ୍କା ଖାଇବ ଆସିକି ଯୋଉ ଆପଣଙ୍କର ପୋଲ ଷ୍ଟାରରେ, ଧ୍ରୁବ ତାରାରେ।
ଆଚ୍ଛା, ଦ୍ୱିତୀୟ ସୁନ୍ଦର ଦ୍ୱିତୀୟ ପ୍ରଶ୍ନ। କେତେବେଳେ ଆମର ସପ୍ତର୍ଷି ମଣ୍ଡଳ ଓଟା ଦେଖାଯାଏ, ଆଉ କେତେବେଳେ ଆମର ଯୋଉ ଇଏ ଏଟା ଦେଖାଯାଏ?
ଆଜ୍ଞା, ନାଇଁ ଦେଖନ୍ତୁ, ମାନେ ପୃଥିବୀ 24 ଘଣ୍ଟାରେ ଥରେ ନିଜ ଚାରିପଟରେ ବୁଲୁଛି। ତେଣୁ ବର୍ତ୍ତମାନ ଯଦି ଆପଣ ବାହାରକୁ ଯିବେ, ଆପଣ ଦେଖିବେ କ୍ୟାସିଓପିଆ ଅଛି। କିନ୍ତୁ ଯଦି ଆପଣ ରାତି 1 ବେଳକୁ ଉଠିବେ, ଦେଖିବେ କ୍ୟାସିଓପିଆଟା ବୁଡି ଯାଇଛି, ମାନେ ଶର୍ମିଷ୍ଠାଟା ବୁଡି ଯାଇଛି। ଆଉ ଆସିଛି ଆପଣଙ୍କର ଇଏଟା ଆସିଯାଇଛି, ଗୋଟେ ମିନିଟ। ଯଦି ଆପଣ ରାତି 1 ବେଳେ ଯଦି ଇଏ କରିବେ, ଯଦି ଉଠିବେ, ଦେଖିବେ ଯେ ଶର୍ମିଷ୍ଠାଟା ଅସ୍ତ ହେଇଯାଇଛି ଆଉ ସପ୍ତର୍ଷି ମଣ୍ଡଳଟା ଉଠିଛି। ଏଇଟା ବର୍ଷ ସାରା ଚାଲିଥିବ ଏଟା। ତେଣୁ ବର୍ଷର ବିଭିନ୍ନ ସମୟରେ, ସନ୍ଧ୍ୟା ସମୟରେ, କେତେବେଳେ ସନ୍ଧ୍ୟାବେଳେ ଶର୍ମିଷ୍ଠା ଥିବ, ଭୋରକୁ ଥିବ ସପ୍ତର୍ଷି ମଣ୍ଡଳ, କେତେବେଳେ ମାନେ ସନ୍ଧ୍ୟାବେଳେ ସପ୍ତର୍ଷି ମଣ୍ଡଳ, ଭୋର ବେଳେ ଶର୍ମିଷ୍ଠା।
ସାର୍, ଆମର ତ ଖାଲି ଆଖିରେ ବହୁତ ଗୁଡିଏ କନଷ୍ଟେଲେସନ ଦେଖାଯାଏ ଏମିତିରେ।
ଆଜ୍ଞା।
ତେବେ
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଜ୍ଞା, କୁହନ୍ତୁ ସାର୍।
ନାଇଁ, ଖାଲି ଆଖିରେ ବହୁତ ଗୁଡେ, ହଁ କୁହନ୍ତୁ।
ଆମର କିନ୍ତୁ 12ଟା ମାନେ ଆମେ କନଷ୍ଟେଲେସନ କୁ ଆମେ ରାଶି ବୋଲି କହୁ।
ଆଜ୍ଞା।
ସେ 12ଟା ରାଶିର ମାନେ ସ୍ପେଶାଲିଟି କଣ, କାହିଁକି ସେ 12ଟା ରାଶି
ଏକ୍ଜାକ୍ଟଲି। ନାଇଁ, ପ୍ରଥମ କଥା ହଉଛି ଯେ ଆମ ଖାଲି ଆଖିକୁ ବହୁତ ତାରା ବୋଲି ଯୋଉ ଆମେ କହୁଛୁ, ସେଟାକୁ ଆମେ ଗୋଟେ ହିସାବ ଯଦି କରି ଦେଖିବା, ପାଖାପାଖି 3ରୁ 5 ହଜାର ତାରା ହିଁ ଆମେ ଖାଲି ଆଖିରେ ଦେଖିପାରିବା। ତାପରେ ଯେତେବେଳେ ଆମେ କୌଣସି ଟେଲିସ୍କୋପ ବ୍ୟବହାର କରିବା, ଧରନ୍ତୁ ସପ୍ତର୍ଷି ମଣ୍ଡଳରେ ଟୋଟାଲ ଆକାଶଟାକୁ ଆମେ 88ଟା ମଣ୍ଡଳରେ ଭାଗ କରିଛନ୍ତି, 88ଟା ତାରାମଣ୍ଡଳରେ ଆମେ ଭାଗ କରାହେଇଛି ଏଟା। ଯେତେବେଳେ ଇନିସିଆଲି ଯେତେବେଳେ ଆମେ ଦେଖୁଥିଲେ, ମାନେ ମଣିଷ ଯେତେବେଳେ ଗୁମ୍ଫାରେ ରହୁଥିଲା ପ୍ରାଚୀନ କାଳରେ, ଯେତେବେଳେ ସନ୍ଧ୍ୟା ପରେ ସେମାନେ ଆଉ କିଛି ଅନ୍ଧାର ହେଇଯାଉଥିଲା, ଦେଖିପାରୁନଥିଲେ, ସେମାନେ ଯିଏ ଯୋଉଠି ରହୁଥିଲା, କିଏ ଗଛ କୋରଡ଼ରେ ରହୁଥିଲା ତ କିଏ ପଥର ଗୁମ୍ଫାରେ ରହୁଥିଲା, ଯିଏ ବି ଯୋଉଠି ଯୋଉଠି ବି ରହୁଥିଲା, ଯେତେବେଳେ ମାନେ ବିଧିବଦ୍ଧ ଭାବେ ଘର ତିଆରି କରି ରହୁନଥିଲେ ବା ଆନ୍ସିଏଣ୍ଟ ଷ୍ଟେଜରେ ଯେତେବେଳେ ଘର ବି କରୁଥିଲେ ବି, ଯେତେବେଳେ ବିଦ୍ୟୁତ ଆଲୋକ ନଥିଲା ବା କୌଣସି ଆଲୋକ ମାସିଭ ସ୍କେଲ ଆଲୁଅ ନଥିଲା, ସନ୍ଧ୍ୟା ପରେ ସମସ୍ତେ ଆକାଶକୁ ଯେତେବେଳେ ଅନଉଥିଲେ, ସେମାନେ କୁତୂହଳ ହେଇକି ସେଟାକୁ ଅନଉଥିଲେ ଏବଂ ତାକୁ ସେମାନେ ସବୁ କଣ କରୁଥିଲେ ବସିକି ତ ମାନେ ବିଭିନ୍ନ ତାକୁ କଳ୍ପନା, ତାକୁ ବିଭିନ୍ନ ଆକୃତି ଦେଇକି ତାକୁ ଚିହ୍ନି ମନେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଏବଂ କାଳକ୍ରମେ ସେଇ ଆକୃତି ଗୁଡାକୁ ହିଁ ଆମେ ବ୍ୟବହାର କରି ଚାଲିଲେ ଏବଂ 88ଟା ତାରାମଣ୍ଡଳ, ବିଭିନ୍ନ ଆକୃତିର ତାରାମଣ୍ଡଳ ଅଛି। ସେଥିରୁ ଆମର ସୂର୍ଯ୍ୟ ଯୋଉ ଯୋଉ ଇଏ ଭିତରେ ଦେଇକି ଯାଉଛି, ତାର ଯୋଉ କ୍ରାନ୍ତି ପଥରେ ଯେତିକି ଅଛି, ସେଇ ଯୋଉ 12ଟା ଯୋଉ ଆମର ଅଛି ଜୋଡିଆକ ସାଇନ୍ ଯୋଉଟା ଅଛି, ସେଇଟା ସେଇ ଯୋଉ କ୍ରାନ୍ତି ପଥର ଅଛି, ଯେମିତି ପୃଥିବୀରେ ଅଛି ଉତ୍ତର ମେରୁ, ଦକ୍ଷିଣ ମେରୁ ଆଉ ଇଏ ବିଷୁବରେଖା। ଆମର ଯଦି ଆକାଶଟାକୁ ଯଦି ଆମେ ଭାବିବା ଗୋଟେ କାଚର ଗୋଲକ, ଏବଂ ସେଥିରେ ବି ଆମେ ଉତ୍ତର ମେରୁ ଅଛି, ଦକ୍ଷିଣ ମେରୁ ଅଛି ଏବଂ ତାର ଗୋଟେ କ୍ରାନ୍ତି ପଥ ଅଛି। ଏବଂ ପୃଥିବୀଟା ସେଇ ଯୋଉ କ୍ରାନ୍ତି ପଥ, ସରି, ସୂର୍ଯ୍ୟ ସେଇ କ୍ରାନ୍ତି ପଥ ଦେଇକି ଉଦୟ ଅସ୍ତ ଯୋଉ ହଉଛି, ବର୍ଷ ସାରା 12ଟା ଯୋଉ ରାଶି ଚକ୍ର ଭିତରେ ଦେଇକି ସେ ମୁଭ୍ କରୁଛି। କିନ୍ତୁ ତା ବାଦ ଅନ୍ୟ ତାରାମଣ୍ଡଳ ବି ଅଛନ୍ତି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ତନ୍ମୟ କୁହ, ତନ୍ମୟ କୁହ।
ସାର୍, ଯୋଉ କନଷ୍ଟିଲେସନ କଥା ଆପଣ କହିଲେ, ସେଇ କନଷ୍ଟିଲେସନ ଗୁଡା ଆକ୍ଚୁଆଲି ସେ ତାର ଫିଗର ଗୁଡା ସେମାନେ କେମିତି ଭାବି ପାରିଲେ କି ଏଇ କନଷ୍ଟିଲେସନ ଧରାଯାଉ ଲିଓ ଗୋଟେ କନଷ୍ଟେଲେସନ ହେଲା, ସେଇଟା କୌଣସି ଭାବରେ ବି ସିଂହ ଭଳିଆ ଦେଖାଯାଏନି, କାରଣ ଆମେ କେବଳ ରେଖାଖଣ୍ଡ ଯୋଡିକି ତାର କନଷ୍ଟେଲେସନ ତିଆରି କରୁ। କିନ୍ତୁ ସେଇଟା ବିଭିନ୍ନ ପ୍ରକାର ଦେଶରେ ସବୁ ଲୋକମାନେ କେମିତି ଗୋଟିଏ କନଷ୍ଟେଲେସନ ବା ଗୋଟିଏ ଫିଗରକୁ ଆପଣେଇ ପାରିଲେ, ଯେମିତି ଲିଓ କହିଲେ ଲାୟନ ଭଳିଆ?
ଆକ୍ଚୁଆଲି ଏସବୁ ତାରା ଦେଖାରେ ଆମ ଇଣ୍ଡିଆ ଏବଂ ଯୋଉ ଆରବ, ଆମେ ପ୍ରଥମେ ଆମେ ହଉଛୁ ମାନେ ଟ୍ରେଣ୍ଡ ସେଟର। ପରେ ଯେତେବେଳେ ଲାଟିନରେ ଯେତେବେଳେ ତିଆରି ହେଲା ଏଇ ଯୋଉ ତାରା ମଣ୍ଡଳ, ଆଲଫୋନ୍ସୋ ବୋଲି ଜଣେ ତାଙ୍କର ଜଣେ ଇଏ ରାଜା, ଯେତେବେଳେ ସିଏ ଆଗ୍ରହୀ ଥିଲେ ଏଇ ଯୋଉ ତାରା ବିଷୟରେ, ସିଏ ଯୋଉଟାକୁ ଆଡପ୍ଟ କଲେ, ଯୋଉ ଆରବିକ ବା ହିନ୍ଦୁ ଆରବିକ ଯୋଉ ସିଷ୍ଟମଟାକୁ ସେ ଆଡପ୍ଟ କଲେ, ସେତେବେଳକୁ ଅଲରେଡି ଆମେ ସବୁ ଆକୃତି ଗୁଡା ଆମେ ସବୁ ତିଆରି କରିସାରିଥିଲେ। ସିଏ ଖାଲି ତାର ଗୋଟେ ଲାଟିନର ନାଁ ଦେଲେ ଆଉ ତାକୁ ଟିକେ ସିଷ୍ଟମାଟିକ କରିଦେଲେ। ଆଲଫୋନ୍ସୋ ଗୋଟେ ଅଛି, ଆପଣ ସାରଣୀ ଗୋଟେ ଅଛି, ଆପଣ ଦେଖିବେ। ହଁ, ତେଣୁ ୟାର ବେସିକ୍ସଟା ହଉଛି ଆମର ଭାରତ ଆଉ ଆରବ ଦେଶ ମାନଙ୍କରୁ। ତେଣୁକରି ମୋରଲେସ୍ ସେମ୍ ସେଇ ଯୋଉ ରେଖା ଯୋଉ ଆପଣ ଯୋଉ କହୁଛନ୍ତି, ସେଗୁଡାକ ସବୁ ବଜାୟ ରହିଲା। ଫର ଏକ୍ଜାମ୍ପଲ, ଆକାଶରେ ସବୁଠାରୁ ସ୍ପେକ୍ଟାକୁଲାର କନଷ୍ଟଲେସନ ହଉଛି ସ୍କର୍ପିୟନ। ସ୍କର୍ପିୟନର ଯୋଉ ଇଏଟା ତାରାମଣ୍ଡଳଟା, ତାର ଯୋଉ ରେଖାଚିତ୍ରଟା ଅବିକଳ ଗୋଟେ ବିଛା ଭଳିଆ। ଆପଣ ଯଦି ଥରେ ଆଖିରେ ଦେଖିଦେବେ, ଆଉ ଜୀବନରେ କେବେ ଭୁଲିବେନି ଏବଂ ଆଶ୍ଚର୍ଯ୍ୟ ହେବେ ଯେ ଏତେ ମାନେ ଆପଣ ଜାଣିପାରିବେନି ଯେ ମୁଁ ମାନେ to whom I shall be grateful ଯେ ଆକାଶରେ ଏଭଳିଆ ଗ୍ରାଣ୍ଡ ସିନ୍ ଅଛି ମୋ ପାଇଁ ଦେଖିବା ପାଇଁ, ଅବିକଳ ଗୋଟେ ତାରା ମାନେ ବିଛା ଭଳିଆ। ତାପରେ ନେକ୍ସଟ ହଉଛି ମାନେ ଆପଣଙ୍କର କାଳପୁରୁଷ ଏବଂ ଲୁବ୍ଧକ। ତାକୁ କାହିଁକି ଆମେ ସେମିତି ଭାବିଲେ, ସେଇଟା ତ ଆଟଲିଷ୍ଟ ମୁଁ ଜାଣିନି ଉତ୍ତର, କାହିଁକି ଆମେ ସେମିତି ହଉ ମୁଁ ଜାଣିନି।
Sorry to disturb, sir. Sir, ଯୋଉ କାଳ ପୁରୁଷ କଥା କହିଲେ, ସେଇଟା ଆକ୍ଚୁଆଲି ତ୍ରିଶଙ୍କୁ ବୋଲି ବହୁତ ଜାଗାରେ ଦେଖାଯାଏ, ତିନିଟା ତାରାର ସମାହାର। କିନ୍ତୁ କାଳ ପୁରୁଷ ବି ଆଜ୍ଞା, କାଳ ପୁରୁଷ ଯୋଉଟା ଫିଗର କରାଯାଏ, ତିନିଟା ତାରାର ଉପରେ ବି ଗୋଟେ ଥାଏ, ତଳେ ବି ଗୋଟେ ଥାଏ, ସେଇଟାକୁ ବି କାଳପୁରୁଷ କହନ୍ତି। ଆଉ ତିନିଟା ତାରାକୁ ତ୍ରିଶଙ୍କୁ ବୋଲି ବି କହିଥାନ୍ତି।
ଆକ୍ଚୁଆଲି ଏଇ ଯୋଉ ତାରାମଣ୍ଡଳର ଆମେ ଗୋଟେ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ ଗୋଟେ ଟର୍ମିନୋଲୋଜି ଅଛି, ଆଉ ପ୍ରତ୍ୟେକ ଏରିଆରେ ବି ଗୋଟେ ଗୋଟେ ଟର୍ମିନୋଲୋଜି। ଏମିତିକି ଓଡ଼ିଶାର କେତେଟା ଜାଗାରେ ସେ ଯୋଉ ଆମେ ଯୋଉଟା କହୁଛୁ କାଳପୁରୁଷ ବା ଓରାୟନ କନଷ୍ଟଲେସନ, ତାକୁ ଗୌଡ଼ ଭାର ବୋଲି ବି କୁହନ୍ତି। ତେଣୁ ଖାଲି ଏତିକି ଆପଣ ଜାଣନ୍ତୁ ଯେ ପ୍ରତ୍ୟେକ କନଷ୍ଟଲେସନର ଆମର ଗୋଟେ ଇଣ୍ଡିଆନ ଇକ୍ୱିଭାଲେଣ୍ଟ ଅଛି ଗୋଟେ। ସେମାନେ ତାକୁ କ୍ୟାନିସ୍ ମେଜର, ତାକୁ ଆମେ କହୁଛୁ ଲୁବ୍ଧକ ବୋଲି କହୁଛୁ ବା ମୃଗବ୍ୟାଧ ବୋଲି କହୁଛୁ। ଆଉ ଯୋଉ କାଳପୁରୁଷ, ସେଟାକୁ ଓରାୟନ କନଷ୍ଟଲେସନ। ତ ସ୍ଥାନୀୟ ଭାଷାରେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ତାର ନିଜ ଗୋଟେ ଗୋଟେ ନାଁ ତାର ଥିବ ତାର। ଆଉ ଆପଣ ଯୋଉ ତ୍ରିଶଙ୍କୁ କଥା କହୁଛନ୍ତି, ଇଏ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନଷ୍ଟଲେସନ, କାରଣ ମୁଁ ଯାହା ଜାଣିଛି ତାକୁ ଆମର ଯୋଉ ଇଏ ମାନେ ସ୍ପେସସିପ୍ ପାଇଁ ସେଟା ଗୋଟେ ଦିଗବାରେଣୀ ହିସାବରେ କାମ କରେ, ଯୋଉ ମହାକାଶ ଯାନ ପାଇଁ ସେଟା ଗୋଟେ ଦିଗବାରେଣୀ ହିସାବରେ କାମ କରେ। କାରଣ କି ଥରେ ଆପଣ ଯେତେବେଳେ ପୃଥିବୀରୁ ସିନା ଆମ ପାଇଁ ଧ୍ରୁବ ତାରାଟା ଗୋଟେ ରେଫରେନ୍ସ ପଏଣ୍ଟ, କିନ୍ତୁ ଫର ସମ୍ ରିଜନ ମୁଁ ଯୋଉଟା କି ଜାଣିନି, ମାନେ ବା ମୁଁ ଭୁଲି ଯାଇଛି, ସ୍ପେସସିପ୍ ମାନେ ଗୋଟେ ରେଫରେନ୍ସ ପଏଣ୍ଟ ବ୍ୟବହାର କରନ୍ତି, ସେ ତ୍ରିଶଙ୍କୁର ଗୋଟେ ପର୍ଟିକୁଲାର ତାରାଟାକୁ ସେମାନେ ଗୋଟେ ରେଫରେନ୍ସ ପଏଣ୍ଟ ହିସାବରେ ବ୍ୟବହାର କରନ୍ତି। କୁହନ୍ତୁ।
Thank you, sir.
ଆଉ ଗୋଟେ, ହଁ ସୁନୀଲ ବାବୁ, ମାନେ ଆଉ ଗୋଟେ ମାନେ ମୋର ଯାହା ଗୋଟେ ଇମାଜିନେସନ ବା ଗେସ୍ ଗୋଟେ, ଲୁବ୍ଧକ ଆଉ ସେଇ ଯୋଉ କନଷ୍ଟଲେସନ ଦେଖିବା ପାଇଁ ଗୋଟେ ଜିନିଷ ଥିଲା ଯେ ଏସବୁ କିଛି ଲିଖିତ ଲେଖା ଆକାରରେ କିଛି ଗୋଟେ ରଖାଯାଇ ପାରୁନଥିଲା। ଜ୍ଞାନଟାକୁ କଥାରେ ରଖାଯିବ ବା ଗୋଟେ ଚିତ୍ରକଳ୍ପ ହିସାବରେ ରଖାଯିବ। ତେଣୁ ସେମାନେ କେବଳ ଗୋଟିଏ କନଷ୍ଟଲେସନ, ତା ପାଖାପାଖି ଚାରି ପାଞ୍ଚଟା କନଷ୍ଟଲେସନକୁ ଗୋଟେ କାହାଣୀ ଭିତରେ ଜାଣୁଥିଲେ। ଯେମିତି ଆପଣ ଯୋଉ କହୁଥିଲେ ଗୋଟେ ବାରହାକୁ ବ୍ରହ୍ମା ଯୋଉ କଣ କହୁଥିଲେ?
ନାଇଁ, ସେ ଆକ୍ଚୁଆଲି ମୁଁ ଜାଣିନି ଆମର ଏଥିରେ କମ୍ପୋଜିସନ ଅଫ ଅଡିଏନ୍ସ କଣ ମୁଁ ଜାଣିନି, କିନ୍ତୁ ଏନିୱେ ଷ୍ଟୋରିଟା ମୁଁ ଟିକେ ବଦଳେଇ କହିବି, କିନ୍ତୁ ମାନେ ଯୋଉମାନେ ବୁଝିବା କଥା ବୁଝିଯିବେ। ଆମର ଯୋଉ ଅରାୟନ କନଷ୍ଟଲେସନଟାକୁ ଆପଣ ଯଦି ତଳୁ ଦେଖିବେ, ଆପଣ ଅନୁମାନ କରନ୍ତୁ ତାର ଚାରିକଡ଼ରେ ଚାରିଟା ତାରା, ସେଟା ହଉଛି ତାର ଗୋଡ ବୋଲି ଭାବନ୍ତୁ। ଆଉ ଓରାୟନ କନଷ୍ଟଲେସନର ଠିକ ମଝିରେ ଆପଣ ଦେଖିବେ ତିନିଟା ସିଧା ତିନିଟା ତାରା ଅଛି, ପୁଣି ତାର ମଝି ତାରାରୁ ଡାହାଣ ପଟକୁ ପୁଣି ତିନିଟା ତାରା ଅଛି। ମାନେ ଭାବନ୍ତୁ ଗୋଟେ ହରିଣର ତଳୁ ଆପଣ ପେଟ ପଟୁ ଦେଖୁଛନ୍ତି, ଚାରିଟା ଗୋଡ ଆଉ ଲାଞ୍ଜ ଆଉ ତିନିଟା ତାରା ମିଶିକି ତାର ହଉଛି ମୁଣ୍ଡ। ତା ତଳକୁ ଠିକ ଆସୁଛି ଆପଣଙ୍କର ମୃଗବ୍ୟାଧ ବା ଇଂଲିଶରେ ତାକୁ କହୁଛନ୍ତି କ୍ୟାନିସ୍ ମେଜର।
କ୍ୟାନିସ୍ ମେଜର କନଷ୍ଟଲେସନରେ ଆପଣଙ୍କର ଗୋଟେ ଶିକାରୀର ତାକୁ ଆକୃତି ଆପଣ ପୁରା ଅବିକଳ ଗୋଟେ ଶିକାରୀ ଭଳିଆ ସେ ଦେଖାଯିବ। ଯେତେବେଳେ ଆପଣ ଦେଖିଦେବେ, ସେତେବେଳେ ଠିକ ଗୋଟେ ଅବିକଳ ଗୋଟେ ଶିକାରୀ ଭଳିଆ ସେ ଦେଖାଯିବ। ଆଉ ଟିକେ ଉପରକୁ ଗଲେ ଆପଣଙ୍କର ଗୋଟେ ଅଛି ଗୋଟେ ରୋହିଣୀ ସକଟ, ମାନେ ବୃଷ ରାଶିର ଗୋଟେ ଫର୍ମେସନ ଅଛି, ଗୋଟେ ସେ ଇଂଲିଶ ଲେଟର ଭି ଭଳିଆ। ମନେ ରଖନ୍ତୁ, ତା ଆକାଶରେ ଆମେ ଯୋଉଟାକୁ ଭି ବୋଲି କହୁଛୁ, ସିଏ ଭୋର ଭୋରକୁ ସେଟା ଏଇଭଳିଆ ଦେଖାଯିବ, ମାନେ ଆକାଶଟା ଉଲ୍ଟିଯିବ ନା। ସନ୍ଧ୍ୟାବେଳେ ଯୋଉଟାକୁ ଆମେ ଦେଖୁଛୁ ଗୋଟେ ଇଂଲିଶ ଲେଟର ଏଇଭଳିଆ, ଯଦି ରାତି 12ଟାରେ ଉଠିବେ ସେ ପଶ୍ଚିମ ଦିଗକୁ ପଳେଇଥିଲେ ସେଟା ଭି ଭଳିଆ ହେଇଯାଇଥିବ। ତ ମୁଁ କହୁଛି ସନ୍ଧ୍ୟା ସମୟରେ ଓରାଇନ୍ କନଷ୍ଟଲେସନ ଉପରେ ଗୋଟେ ଭି ସେପ୍ର ଗୋଟେ କନଷ୍ଟଲେସନ ଅଛି, ସେଟା ହଉଛି ଆପଣଙ୍କର ଟାଉରସ୍, ବୃଷ ରାଶି। ତ ବୃଷ ରାଶିରେ ଯୋଉ ଭି ସେପ୍ର ଯୋଉ କନଷ୍ଟଲେସନଟା ଅଛି, ତାକୁ ଆପଣ ଅନୁମାନ କରନ୍ତୁ ଗୋଟେ ହରିଣର ଇଏ ଭଳିଆ, ମାନେ କଣ ହରିଣର ଶିଙ୍ଗ ଭଳିଆ ଭାବନ୍ତୁ। ତ ଏଇ ଆକାଶରେ ଏଇ ଯୋଉ ତାରାମଣ୍ଡଳକୁ ସବୁ ମନେ ରଖିବା ପାଇଁ ସବୁ କାହାଣୀ ସବୁ ତିଆରି କରାହେଇଛି ସବୁ। ତ ସେଥିରେ ସେ କାହାଣୀ ସାଙ୍ଗରେ ମିଶେଇକି ଯଦି ଆପଣ ଥରେ ଗୋଟେ ତାରାମଣ୍ଡଳକୁ ଦେଖିଦେବେ ବା ଦି ତିନିଟା ତାରାମଣ୍ଡଳ ଯଦି ଦେଖିଦେବେ, ଆଉ ତାକୁ ଆଉ ଭୁଲିବାଟା ସହଜ ନୁହେଁ। ଯେମିତି ସାଇକେଲ ଥରେ ଶିଖିଲେ ଭୁଲିବା ସମ୍ଭବ ନୁହେଁ, ପହଁରିବା ଥରେ ଶିଖିଲେ ଭୁଲିବା ସମ୍ଭବ ନୁହେଁ। ଆକାଶଟାକୁ ଯଦି ଆପଣ ଲଗାତାର ସପ୍ତାହେ ଧରି ଏଇଭଳିଆ ରୋଚକ କାହାଣୀ ମାଧ୍ୟମରେ ଯଦି ଥରେ ଦେଖିଦେବେ ନା, ତାହେଲେ ତାକୁ ଭୁଲିବେନି। ଜଣେ କିଏ କହିଲା ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକାଶରେ ଗୋଟେ ନୂଆ ମ୍ୟାଗାଜିନ୍ ବାହାରୁଛି, ଇଏ ସେଇଭଳିଆ କଥା। ଏ ଷ୍ଟୋରିଟା କଣ ନା, ସରସ୍ୱତୀ ଦିନେ ଗୋଟେ ହରିଣ ରୂପରେ ଇଏ କରୁଥିଲେ, ମାନେ ଚରୁଥିଲେ, ବୁଲୁଥିଲେ। ତ ସେ ଯୋଉ ହରିଣର ଯୋଉ ଇଏ ଦେଖିକି, ସୌନ୍ଦର୍ଯ୍ୟ ଦେଖିକି ବ୍ରହ୍ମା ଆଉ ତାଙ୍କୁ ଚିହ୍ନି ପାରିଲେନି। ସିଏ ଗୋଟେ ଅଣ୍ଡିରା ହରିଣ ରୂପ ଧରିକି ତାଙ୍କୁ ଗୋଡେଇଲେ। ତ ଦେବତା ମାନେ ଦେଖିଲେ ଯେ ଏଇଟା ଗୋଟେ ମାନେ ଅମଙ୍ଗଳ କାମ ହବା ପାଇଁ ଯାଉଛି। ସେଠୁ ସେମାନେ ଗୋଟେ ମୃଗ ବ୍ୟାଧକୁ ପଠେଇଲେ। ସେ ମୃଗ ବ୍ୟାଧ ସିଏ ଗୋଟେ ତୀର ମାରିଲା ବା ଗୋଟେ ବର୍ଛା ଫୋପାଡ଼ିଲା ଏବଂ ସେ ବର୍ଛାଟା ଆସିକି ଗଳିଗଲା କୋଉଠି ନା ହରିଣ ପେଟରେ। ତ ଅରାଇନ୍ କନଷ୍ଟଲେସନରେ ଯୋଉ ତିନିଟା ତାରା, ଯୋଉ ଚାରିପଟରେ ଚାରିଟା ତାରା ମଝିରେ ଯୋଉ ତିନିଟା ତାରା ଷ୍ଟ୍ରେଟ୍, ସେଇଟା ହଉଛି ସେ ବର୍ଛା। ଏବଂ ସେ ବର୍ଛାଟାକୁ ଯେତେବେଳେ ଆପଣ ମିଶେଇ ଦେବେ ମୃଗବ୍ୟାଧ ସାଙ୍ଗରେ, ଆପଣଙ୍କୁ ଲାଗିବ ହଁ ସତରେ ଏ ଲୋକଟି ବର୍ଛାଟେ ଫୋପାଡ଼ିଛି ଏବଂ ସେଇଟା ସେ ୟା ଭିତରେ ପେଟ ଭିତରେ ଗଳି ଯାଇଛି। ତ ଏଇ ଯୋଉ ଷ୍ଟୋରିରୁ ଆପଣ ମୃଗବ୍ୟାଧକୁ କେବେ ଭୁଲିବେନି ନା ଅରାଇନ୍ କନଷ୍ଟଲେସନ କେବେ ଭୁଲିବେନି, କି ସେ ଯୋଉ ଆପଣ ଯୋଉ ରୋହିଣୀ ସକଟ ବା ଯୋଉ ଆପଣଙ୍କର ଟାଉରସ୍ ଯୋଉ ଇଏ ତାରାମଣ୍ଡଳ, ୟାକୁ ଭୁଲିବେ ନାହିଁ। ସେମିତି ଠିକ ଇଏ ଓରାଇନ୍ କନଷ୍ଟଲେସନ ତଳେ ଅଛି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିର ସବା ତଳ ଯୋଉ ଦିଟା ତାରା ଅଛି, ସେଟା ହଉଛି ଆପଣଙ୍କର କ୍ୟାଷ୍ଟର ଆଉ ପୋଲକ୍ସ। କ୍ୟାଷ୍ଟର ଆଉ ପୋଲକ୍ସ ଠିକ ଡାହାଣ ପଟକୁ ଯଦି ଆପଣ ଟିକେ ଲମ୍ବେଇ ଦେବେ, ସେଠି ଗୋଟେ ଆଉ ଦିଟା ତାରା ଅଛନ୍ତି। ସତେ କି କିଏ ଗୋଟେ ସ୍କେଲ ଧରିକି ଗୋଟେ ଡ୍ର କରିଛି ଗୋଟେ ସାମନ୍ତରିକ କ୍ଷେତ୍ର, ପାରାଲେଲୋଗ୍ରାମ, ଗୋଟେ ପରଫେକ୍ଟ ପାରାଲେଲୋଗ୍ରାମ ଗୋଟେ ଆପଣ ଦେଖିବା ପାଇଁ ପାଇବେ। ଏବଂ ସେଇ ପାରାଲେଲୋଗ୍ରାମଟାକୁ ଆମେ କହୁଛୁ ଯେ ସ୍ୱର୍ଗକୁ ତୋରଣ, ଗେଟୱେ ଟୁ ହେଭେନ। ତାକୁ ଏମିତି ନାମକରଣ ଦବାର ଏକମାତ୍ର କାରଣ ହଉଛି ଯେ ସେ ଠିକ ବିଷୁବ କ୍ରାନ୍ତି ପଥ ଉପରେ ଅଛି ଏବଂ ଆମର ଯେତେ ସବୁ ପ୍ଲାନେଟାରୀ ମୋସନ ସବୁ ତାରି ଭିତରେ, ସେଇ ଏରିଆ ଭିତରେ ଦେଇକି ସମସ୍ତେ ଯାଆନ୍ତି। ଧରନ୍ତୁ ଶନି ଗ୍ରହ, ସେ ଆକାଶର ଯେକୌଣସି କର୍ଣ୍ଣରୁ ଯାଇପାରେ, ବଟ୍ ଡେଫିନେଟଲି ସେଇ ତୋରଣ ଭିତରେ ଦେଇକି ସିଏ ବା ସେଇ ରିଜିୟନ ଭିତରେ ଦେଇକି ସେଟା ଯିବ। ଆମେ ଯାହା ବି ଦେଖୁଛୁ ସବୁ ପୃଥିବୀରୁ ଏଗୁଡ଼ା ସବୁ ଆପାରେଣ୍ଟ। କାରଣ ଇଭେନ ଧ୍ରୁବ ତାରାର ଯୋଉ ସାତଟି ତାରା, ସେ ସବୁ ତାରା ଆମ ପାଖ ମାନେ ଏକା ଦୂରତାରେ ନାହାନ୍ତି, କିନ୍ତୁ ଯେହେତୁ ଆମେ ଯୋଉ ପୋଜିସନ ଅଛୁ ସେଠୁ ଦେଖିଲା ପରେ ଆମକୁ ଲାଗୁଛନ୍ତି ଯେ ସେମାନେ ଗୋଟେ ସପ୍ତର୍ଷି ମଣ୍ଡଳରେ ଫର୍ମେସନ ଅଛନ୍ତି। କିନ୍ତୁ ଧରନ୍ତୁ ଆପଣ ପଳେଇବେ ମାର୍ସ ଉପରକୁ ପଳେଇଯିବେ କି ଭେନସ ଉପରକୁ ପଳେଇଯିବେ, ଆପଣ ଆଉ ଚିହ୍ନି ପାରିବେନି ଯେ ସପ୍ତର୍ଷି ମଣ୍ଡଳ ଚିହ୍ନି ପାରିବେନି, କାରଣ ତାଙ୍କ ସେମାନେ ସେମିତି ଦେଖାଯାଉନଥିବେ। କୁହନ୍ତୁ।
Deepak Babu has raised his hand, ସେ ଯଦି କିଛି ପଚାରିବେ।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର ସାର୍। ଆମେ ବି କିଛି ଟେଲିସ୍କୋପ ସାହାଯ୍ୟରେ କିଛି ପିଲାଙ୍କ ସହିତ ବି ବହୁତ ଗୁଡେ ସ୍କାଏ ୱାଚିଂ କରିଛୁ। ଏମିତି ଆପଣ ଯେମିତି କହିଲେ, କିଛି କାହାଣୀ ସାହାଯ୍ୟରେ ପିଲାମାନଙ୍କୁ ଯେତେବେଳେ କୁହାଯାଏ, ସେଇଟା ବହୁତ ଇଣ୍ଟରେଷ୍ଟେଡ ହୁଏ, ପିଲା ବି ଇଣ୍ଟରେଷ୍ଟେଡ କରନ୍ତି। ଯେମିତି ଆପଣ କହିଲେ, ଯେମିତି କାଳପୁରୁଷର ତାର ଯୋଉ ସେ ଶିକାରୀ ତାରା ବୋଲି ତାକୁ କୁହାଯାଏ, ତାର ବି କୁକୁରକୁ ଆମେ ଯୋଉ କୁହନ୍ତି ବ୍ୟାଧ ବୋଲି କୁହାଯାଏ। ତ ଏଇ ସବୁ ଛୋଟ ଛୋଟ କାହାଣୀ, ଆଉ ତା ସହିତ ଯଦି ଆମେ ରିଲେଟ କରିବା କ୍ୟାଲେଣ୍ଡରକୁ, ଯେମିତି ଆମର ସାର୍ ଯୋଉଟା ପଚାରୁଥିଲେ କି ମୁଁ ସେଇଟା ଟିକେ ଖାଲି ଆଡ କରିବାକୁ ଚାହୁଁଥିଲି, ଯୋଉଟା ଆମର ରାଶି ନକ୍ଷତ୍ର କହୁଛି, ଯୋଉ ଆମର 12ଟା ରାଶି ଅଛି, 12ଟା ରାଶିରେ ଆମର 27ଟା ନକ୍ଷତ୍ର ବି ରହୁଛନ୍ତି। ତ ସେ ଯୋଉ 12ଟା ରାଶି ଅଛନ୍ତି, ଆମର ଯୋଉ ସୂର୍ଯ୍ୟଙ୍କର ଯୋଉ ସଂକ୍ରାନ୍ତି କହୁଛେ, ଆଜି ମେଷ ସଂକ୍ରାନ୍ତି, କାଲି ଯୋଉ ବୃଷ ସଂକ୍ରାନ୍ତି ହେଲା, ଏଇ ଯୋଉ ସଂକ୍ରାନ୍ତି କି ସଂକ୍ରାନ୍ତି ଭିତରେ ସୂର୍ଯ୍ୟଙ୍କର ଯୋଉ ଗତିଟାକୁ ଆମେ ଯୋଉ କହୁଛେ ପୃଥିବୀ ବି ବୁଲୁଛି, ସୂର୍ଯ୍ୟ ବି ବୁଲୁଛି, ତା ସହିତ ଯେତେବେଳେ ରିଲେଟ କରିକି କରାଯାଏ, ତ ଏଇଟା ବହୁତ ଇଣ୍ଟରେଷ୍ଟେଡ ହୁଏ। କ୍ୟାଲେଣ୍ଡର ସହିତ ଇଏ ଯେତେବେଳେ ସ୍କାଏ ୱାଚିଂ ଟା ମିକ୍ସ କରାଯାଏ, ସେଟା ବି ବହୁତ ଭଲ ହୁଏ। ତ ସଂକ୍ରାନ୍ତିରେ ଯୋଉ ସୂର୍ଯ୍ୟଙ୍କର ଗତିପଥ ସହିତ ଆମର ଯୋଉ କନଷ୍ଟେଲେସନ ବି ଯୋଉ ରହୁଛି ଲକ୍ଷ୍ୟଟା, ସେଟା ବି ମଧ୍ୟ ଲୋକଙ୍କ ପାଖରେ ଯୋଉ ପହଞ୍ଚାଯାଏ, ସେଟା ବି ଆହୁରି ଇଣ୍ଟରେଷ୍ଟେଡ ହୁଏ। ଆଉ ଲୋକଙ୍କ ପାଖରେ ଯୋଉ ଭ୍ରାନ୍ତ ଧାରଣା ଅଛି ଯେ ଏଇ ଶନି ଗ୍ରହ ଏଇଠି ଅଛି ଆଉ ଏଇ ରାଶିରେ ମଙ୍ଗଳ ଗ୍ରହ, ରୋହିଣୀ ନକ୍ଷତ୍ର ଇଏ ଅଛି, ତ ଆମର ଏସବୁ ଟିକେ ରିଲେଟ କଲେ ଭଲ ହୁଏ ଆହୁରି ସ୍କାଏ ୱାଚିଂ ଟା। ମୁଁ ଏଇଟା ଜଷ୍ଟ ଟିକେ ଖାଲି ଆଡ କରିବା ପାଇଁ ଚାହୁଁଥିଲି।
ଆଜ୍ଞା, ନାଇଁ, ମୁଁ ବୁଝିପାରୁଛି।
ସେ ଟିକେ କ୍ୟାଲେଣ୍ଡର ଉପରେ ଟିକେ କହିଥିଲେ ଆଉ ଟିକେ ସାର୍ ଆମକୁ ଭଲ ହେଇଥାନ୍ତା।
ଆଜ୍ଞା, ପ୍ରଥମ କଥା ହଉଛି
ଯୋଉ ଆମର ଯୋଉ ଗ୍ରେଗୋରିଆନ କ୍ୟାଲେଣ୍ଡର ଉପରେ ଆପଣ ଯୋଉ କହୁଥିଲେ, ରହିଗଲେ, ସେଇଟା ଆମର ଯେମିତି ପ୍ରଥମେ ଆମର ଯେମିତି ସୂର୍ଯ୍ୟଙ୍କୁ ନେଇକି ଯୋଉ କ୍ୟାଲେଣ୍ଡର ତିଆରି ହେଲା, ଆମର ଯେମିତି ସୂର୍ଯ୍ୟ ଯେମିତି ଗୋଟେ ରାଶିରୁ ଆଉ ଗୋଟେ ରାଶି ଗଲା ବେଳେ, ତ ସୂର୍ଯ୍ୟଙ୍କୁ ନେଇକି ଗୋଟେ କ୍ୟାଲେଣ୍ଡର ତିଆରି ହେଇଥିଲା ଯେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଆମର ଗୋଟେ ମାସ କହୁଛି। ଏମିତି 12ଟା ରାଶି ଯେତେବେଳେ ହେଇଯାଉଛି, ଗୋଟେ ବର୍ଷ ହଉଛି। ସେମିତି ଯୋଉମାନେ ଦେଖିଥିଲେ, ସେମାନେ ଚନ୍ଦ୍ରକୁ ଦେଖିଥିଲେ। ଚନ୍ଦ୍ର କଣ କରନ୍ତି? ଆମର ନକ୍ଷତ୍ରକୁ ଚେଞ୍ଜ ହେଲା ପରେ ଆମେ ତାକୁ ମାସ ମାସ ନେଇକି ତାକୁ ବର୍ଷ କରାଯାଏ। ତ ଚନ୍ଦ୍ର ଯେତେବେଳେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆମେ ତାକୁ ମାସେ ନିଆଯାଏ, ଯେମିତି ରୋହିଣୀ ନକ୍ଷତ୍ର ହେଲା, ଆଉ ସବୁ ନକ୍ଷତ୍ର ହେଲା। ତ ଏଇ ଯୋଉ 12ଟା ରାଶିରେ 27ଟା ନକ୍ଷତ୍ର ବି ଅଛନ୍ତି। ତ ମୁଁ ସେଇ ଉପରେ ଟିକେ ସାର୍ ଟିକେ କହିଥିଲେ ଭଲ ହେଇଥାନ୍ତା।
ଆଜ୍ଞା, I must thank you ଯେ ଆପଣ ଯେତିକି କଥା କହିଲେ।
Thank you, sir.
ପ୍ରକୃତରେ ମୁଁ ମୂଳରୁ କହିଛି, ମୁଁ ଜମା ବିଶାରଦ ନୁହେଁ ଆଜ୍ଞା। ଆପଣ ଯୋଉ ବିଷୟରେ କହିଲେ ନା, ନାଇଁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆମେ ବି ସାର୍ କିଛି ନୁହନ୍ତି।
ମୁଁ ଆପଣଙ୍କୁ ମାନେ ଆପଣଙ୍କ ସନ୍ଦେହ ମୋଚନ କଲା ଭଳିଆ ମୁଁ ବିଶେଷ କଥା କହିପାରିବିନି। ମୁଁ ଖାଲି ଏତିକି କହିବି ଯେ ଧରନ୍ତୁ ଯୋଗଟା ହଉଛି ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ, ଯାହାବି ଆପଣ ମାନେ ଯୋଗ ଯାହାବି କୁହନ୍ତୁ, କିନ୍ତୁ ଯୋଗଟା କେବେ ବି ଧର୍ମ ସାଙ୍ଗରେ ଯୋଡା ହେଇନି। ମାନେ ଯୋଗ ଇନ ଦ ପ୍ୟୁରେଷ୍ଟ ଫର୍ମ ଧର୍ମ ସାଙ୍ଗରେ ଯୋଡା ହେଇନି। କିନ୍ତୁ ଧରନ୍ତୁ ଅନେକ ସମୟରେ ଜାଗାରେ ଯୋଗ ଶିକ୍ଷା ଆରମ୍ଭ ହବ ଗାୟତ୍ରୀ ମନ୍ତ୍ରରୁ, ହେଲେ କଣ ହବ ନା ତାର ମୁଁ ଜାଣିନି how appropriate it would be ଏଇ ଯୋଉ ଫୋରମରେ କହିବା ପାଇଁ। ମାନେ ମୁଁ ଯୋଗକୁ ଧର୍ମ ସାଙ୍ଗରେ ଯୋଡିକି କେବେ ବି ଦେଖିବା ପାଇଁ ଚାହେଁ ନାହିଁ। ଯୋଗଟା ଯିଏ ବି ଚାହିଁବ, it is open for all, it is open for all mankind. ଯିଏ ବି ଚାହିଁବ ଯୋଗକୁ ଇଏ କରିପାରିବ। ଆପଣ ବି କିଛି କହିନାହାନ୍ତି ଯେ ଧର୍ମକୁ ଯୋଡି କଥା କହିନାହାନ୍ତି, କିନ୍ତୁ ଆପଣ ଯୋଉଟା କହିଲେ it is purely scientific. କିନ୍ତୁ ସମ୍ଭବ ମୁଁ ସେଇ ଦିଗରେ ମୁଁ ଏପର୍ଯ୍ୟନ୍ତ ବିଶେଷ ଧ୍ୟାନ ଦେଇନାହିଁ। ତେଣୁ ମୁଁ ଆପଣଙ୍କୁ ଆପଣ ଯେତିକି କହିଲେ ସେତିକିଠୁ ଆଉ ଧାଡ଼ିଏ ବି ଅଧିକା କହିବା ପାଇଁ ମୁଁ ଆଜ୍ଞା ମୁଁ କହିପାରିବିନି ଆଜ୍ଞା।
ନାଇଁ, ମୁଁ ଆକ୍ଚୁଆଲି ସେଇଟା ସାର୍, ସେଇଟା କେତେ ଦୂର ସତ, ସେଇଟା କେତେ ଦୂର ସେଇ ଉପରେ ଟିକେ।
ନାଇଁ, ଶୁଣନ୍ତୁ, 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 ସଂକ୍ରାନ୍ତି ଏଇଟା ଗୋଟେ ସାଇନ୍ସ, ଏଇଟା ଗୋଟେ ସାଇନ୍ସ। କିନ୍ତୁ ଇମ୍ପ୍ଲିକେସନ୍ସ ସେଇଟା ମାନେ it is open for debate. ମୁଁ ସେ ବିଷୟରେ କିଛି କହୁନି। କିନ୍ତୁ ଆପଣ ଯେତିକି ସେଇ ଯୋଉ ଆପଣ ଯେତିକି ଜିନିଷ କହିଲେ, ସେଟା ୱିଦିନ୍ ସାଇନ୍ସ, ସେଥିରେ କିଛି there is Nothing, କୌଣସି ଅସଙ୍ଗତି ନାହିଁ ସେଥିରେ। ସେ ଠିକ ଅଛି। ସଂକ୍ରାନ୍ତି ଏଟା ସବୁ ତ ବିଜ୍ଞାନ ସମ୍ମତ ଏଟା, ଏଥିରେ କିଛି ପ୍ରୋବ୍ଲେମ ନାହିଁ କିଛି। କିନ୍ତୁ ଆପଣଙ୍କୁ ଅଧିକା ଜ୍ଞାନ ଦେଲା ଭଳିଆ କଥା ମୁଁ ଏଇ ମୁହୂର୍ତ୍ତରେ ମୁଁ କହିପାରୁନି।
ନା ସାର୍, ଆମେ ବି କିଛି ଜାଣିନୁ, ଆମେ ବି ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ। ତ ସେଇଥିପାଇଁ ମୁଁ କହିଲି ଆକ୍ଚୁଆଲି ସାର୍ ଏଇଟା କେତେ ଦୂର ସତ, ସେଇଟା ଆମେ ବି ଜାଣିଛୁ, ଆମେ ବି ପିଲାଙ୍କୁ କହୁ।
କୋଉଟା ସତ ମାନେ କୋଉଟା ସତ କଥା କହୁଛନ୍ତି କହିଲେ?
ଏଇ ସାର୍ ଯୋଉ ସଂକ୍ରାନ୍ତି ସହିତ ଆମର ଯୋଉ ସୂର୍ଯ୍ୟଙ୍କର ଯୋଉ ରିଲେଟଟା।
ନାଇଁ, ସଂକ୍ରାନ୍ତି ଦେଖନ୍ତୁ, ସଂକ୍ରାନ୍ତିରେ ମିଛ ସତ କଣ? ମାନେ ସଂକ୍ରାନ୍ତି ତ ଗୋଟେ ମାନେ କ୍ରାନ୍ତିର ଗୋଟେ ସନ୍ଧିକ୍ଷଣ ଗୋଟେ ନା, ତେଣୁ ସେଥିରେ ମିଛ କଣ ଆଉ? ସେଥିରେ ସତ ସେଟା, ସେଥିରେ ମିଛ କଣ ଆଉ?
ସାର୍ ତା ମୋର ଆକ୍ଚୁଆଲି କହିବାର ଥିଲା, ତା ସହିତ ଆମେ ଯଦି କନଷ୍ଟେଲେସନ କୁ ଯୋଡୁଛେ, ତ ସେଇଟା କେତେ ଦୂର ସାଟିସ୍ଫାଏ ହବ?
ସାର୍, ଏଇଠି ମୁଁ ଗୋଟେ କୋଶ୍ଚିନ୍ ରାଇଜ କରିବା ପାଇଁ ଚାହିଁବି। ଯେମିତି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି ସଦାବେଳେ ଗୋଟେ ଡେଟ୍ ରେ ପଡେ, ଆଉ ସବୁ ସଂକ୍ରାନ୍ତି ବି ଗୋଟେ ଡେଟ୍ ରେ ପଡେ, କିନ୍ତୁ ପୂର୍ଣ୍ଣିମା, ଅମାବାସ୍ୟା ଏଗୁଡା ସବୁ ଚେଞ୍ଜ ହେଇଯାଏ। ତ ଏଥିରେ ଲୁନାର କ୍ୟାଲେଣ୍ଡର ଆଉ ସୋଲାର କ୍ୟାଲେଣ୍ଡର ର ବହୁତ ତାର ରୋଲ ରହିଛି। ତେଣୁ ଯୋଉଗୁଡା ସୋଲାର କ୍ୟାଲେଣ୍ଡର ପ୍ରାୟତଃ ସଂକ୍ରାନ୍ତିରୁ ଷ୍ଟାର୍ଟ ହୁଏ, ଆଉ ସଂକ୍ରାନ୍ତି ଗୁଡା 12 ମାସରେ ସବୁ ବର୍ଷ ପ୍ରାୟତଃ ଗୋଟେ ଡେଟ୍ ରେ ପଡିଥାଏ।
ମୁଁ ଏ ବିଷୟରେ ଖାଲି ଏତିକି କହିବି ଯେ ନ୍ୟୁଟୋନିଆନ ମେକାନିକ୍ସର ଗୁଡାଏ ନିୟମ କ୍ୱାଣ୍ଟମ ମେକାନିକ୍ସରେ ଯେମିତି ଇଏ ହେଇଯାଏ, କଣ କହିଲେ, ମିନିଂ ହେଇଯାଏ, ମିନିଂଲେସ୍ ହେଇଯାଏ, କିନ୍ତୁ କିଛି ମାତ୍ରାରେ ଯେମିତି ଆପ୍ଲିକେବଲ ହୁଏ, ସେମିତି ଇଭେନ ଆମର ପଠାଣି ସାମନ୍ତ ବି ଭୂକୈନ୍ଦ୍ରିକ ମତବାଦର ଇଏ ଥିଲେ, ବିଶ୍ୱାସୀ ଥିଲେ। ସିଏ ବି ତାଙ୍କର ଯେତେ ସବୁ ଗଣନା ସବୁ ସିଏ ଯୋଉ କରିଥିଲେ, ସେଗୁଡା ସବୁ ପୃଥିବୀକୁ କେନ୍ଦ୍ର କରିକି ସୂର୍ଯ୍ୟ ଚାରିପଟେ ଘୁରୁଛି, ଏଇଭଳିଆ ଧାରଣାରେ ସେ ବଶବର୍ତ୍ତୀ ଥିଲେ। ଇଭେନ ଦେନ୍ ସିଏ ଆକୁରେଟଲି ପ୍ରେଡିକ୍ଟ କରିପାରୁଥିଲେ ଆପଣଙ୍କର ସୂର୍ଯ୍ୟ ପରାଗ, ସୂର୍ଯ୍ୟ ମାନେ ଯୋଉ ଚନ୍ଦ୍ର ଗ୍ରହଣ, ଏସବୁ ବିଷୟରେ ସେ ଆକୁରେଟଲି ପ୍ରେଡିକ୍ଟ କରିପାରୁଥିଲେ। ତ ଗୋଟେ ଡୋମେନ ଭିତରେ ଏସବୁ କାଲକୁଲେସନ ସବୁ ଭ୍ୟାଲିଡ, କିନ୍ତୁ ଯେତେବେଳେ ଆପଣ ଟିକେ ବ୍ରଡର ଡୋମେନକୁ ପଳେଇଯିବେ, ସେତେବେଳେ ଏଇ ଯୋଉ ସୋଲାର ବେସ୍ଡ ଯେତେ ସବୁ ମାନେ ଇଏ ଅଛି, ଆମର କାଲକୁଲେସନ ଅଛି, ସେଇଟା ହିଁ ଭ୍ୟାଲିଡ। ମୁଁ କେବଳ ଏତିକି ହିଁ କହିପାରିବି, ଆଉ ତା ବିଷୟରେ ଆଉ ଇନଡେପ୍ଥ ମୁଁ କିଛି ଆଉ ମାନେ କହିପାରିବି ନାହିଁ। ହଁ, ଏଠି ଆଉ ଗୋଟେ କଥା ମୁଁ ଜଣାଇବା ପାଇଁ ଚାହୁଁଛି। ମୁଁ ଯେତେବେଳେ ମାନେ ତାରା ଦେଖାଟା ଆଉ ଟିକେ ଲମ୍ବା ଯେତେବେଳେ କରିବା ପାଇଁ ଚାହେଁ, ମୁଁ ସେଥିରେ ଯୋଡ଼ି ଦିଏ ଯେ ତାରା ମାନଙ୍କର ଯୋଉ ରଙ୍ଗ, ଯୋଉ ଆମେ ତାଙ୍କର ଯୋଉ ଧରନ୍ତୁ ଅରାଇନ କନଷ୍ଟଲେସନରେ ଯେତିକି ତାରା ଦେଖାଯାଉଛନ୍ତି, ସବୁର ରଙ୍ଗ ଅଲଗା। ଧରନ୍ତୁ ଓରାଇନ କନଷ୍ଟଲେସନର ତଳ ମାନେ ବଟମ ଲେଫ୍ଟ ଯୋଉ ବିଟଲ ଗିଜ୍ ତାରା, ବିଟଲ ଗିଜ୍ ତାରାର କଲର ହଉଛି ଅରେଞ୍ଜ। ତେଣୁ ତାର ଟେମ୍ପରେଚରଟା ହଉଛି 2000 3000 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ, ତେଣୁକରି ତାର କଲର ହଉଛି ଅରେଞ୍ଜ। ତ ତାରାର ରଙ୍ଗ ସାଙ୍ଗରେ ତାର ସର୍ଫେସ ଟେମ୍ପରେଚରର ଗୋଟେ ଲିଙ୍କ ଅଛି। ତେଣୁ ଏଇ ଯୋଉ ବିଶେଷ କରି ଅରେଞ୍ଜ କନଷ୍ଟଲେସନର ସବୁ ତ ତାରାର ରଙ୍ଗକୁ ନେଇକି ମୁଁ ସେଟାକୁ ବୁଝିବା ପାଇଁ ଚେଷ୍ଟା କରେ ଏବଂ ସେ ଲୋକମାନେ ସେଟା ବି ପସନ୍ଦ ବି କରନ୍ତି। ଯେମିତି ଆପଣ କ୍ୟାନିସ୍ ମେଜର ଯୋଉ ଲୁବ୍ଧକ, ସେଇଟା ବି ଗୋଟେ ମାନେ ହ୍ୱାଇଟ୍ ଷ୍ଟାର ଗୋଟେ ଏଇଭଳିଆ। ବେସିକାଲି ମୁଁ ତାରାର ଯେମିତି ମୁଁ କହିଲି ଯୋଉ ବର୍ଣ୍ଣବୋଧ, ମାନେ ଅଳ୍ପ କିଛି ଜାଣିଛି, କିନ୍ତୁ ସେଟାକୁ ଲୋକମାନଙ୍କ ଭିତରେ ପ୍ରଚାର କରିବା ପାଇଁ ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରେ ପ୍ରତିବର୍ଷ ଶୀତ ଦିନେ।
ଆମର ଗ୍ରେଗୋରିଆନ କ୍ୟାଲେଣ୍ଡର ମାନେ ସୌର କ୍ୟାଲେଣ୍ଡର ଆଉ ଚାନ୍ଦ୍ର କ୍ୟାଲେଣ୍ଡର। ଆମ ଓଡିଶାରେ ବି ଦି ପ୍ରକାର କ୍ୟାଲେଣ୍ଡର ଅଛି, ମାନେ ତିଥି ସବୁ ତାରିଖ ସବୁ ତାକୁ କ୍ୟାଲେଣ୍ଡରରେ ପ୍ରକାଶ କରିବା ପାଇଁ। ଗୋଟେ ହଉଛି ବିରଜା ପାଞ୍ଜି ଆଉ ଗୋଟେ ହଉଛି ଆମର ଜଗନ୍ନାଥ ପାଞ୍ଜି। ଜଗନ୍ନାଥ ପାଞ୍ଜିଟା ହଉଛି ଚନ୍ଦ୍ର ମାସ ହିସାବରେ, ଆଉ ବିରଜା ପାଞ୍ଜିଟା ହଉଛି ସୂର୍ଯ୍ୟ ମାସ ହିସାବରେ। ସୂର୍ଯ୍ୟ ମାସ ମାନେ ସୂର୍ଯ୍ୟ ମାସ ଏଇଥିପାଇଁ ତାର ସଂକ୍ରାନ୍ତିଟା ପ୍ରାୟ ଠିକ ପ୍ରତିବର୍ଷ ସେଇ ଦିନ ପଡେ, କାରଣ ଗୋଟେ ବର୍ଷଟା ଯୋଉଟା 365 ଦିନ, ସୂର୍ଯ୍ୟର ଚାରିପଟେ ପୃଥିବୀଟା ବୁଲିକି ଆସେ ଠିକ ସେ 365 ଦିନରେ ଥରେ। ତାକୁ ତ 12 ଭାଗ କରାଯାଇଛି, ସେ ଠିକ ଠିକ 12 ଭାଗରେ ଛିଣ୍ଡିଯାଏ। ପ୍ରତିବର୍ଷ ସଂକ୍ରାନ୍ତିରେ ଠିକ ସେଇ ଦିନ ପଡେ, ସେଇ ନକ୍ଷତ୍ର ମଣ୍ଡଳଟା ଠିକ ସେଇ ଜାଗାରେ ପହଞ୍ଚେ। କିନ୍ତୁ ଚନ୍ଦ୍ର ପୂର୍ଣ୍ଣିମାକୁ ପୂର୍ଣ୍ଣିମା ନେଇକି ଯୋଉଟା ମାସଟା କରାଯାଇଛି, ସେ ଏକ୍ଜାକ୍ଟଲି 12 ଥର ପୂର୍ଣ୍ଣିମା ପୁରା ସାଇକେଲଟା କମ୍ପ୍ଲିଟ ହେଲା ପରେ 365 ଦିନ ଯୋଉ ନ ହେବା ଯୋଗୁ ଯୋଉ ଆଡଜଷ୍ଟମେଣ୍ଟ କରାଯାଉଛି, ତାରି ପାଇଁ ତାରିଖ ଗୁଡାକ ସୂର୍ଯ୍ୟର ମାସ, ସୂର୍ଯ୍ୟର ତିଥି ଆଉ ଚନ୍ଦ୍ରର ତିଥି ମିଶେନି। କିନ୍ତୁ ତାକୁ ଆଡଜଷ୍ଟ କରିବା ପାଇଁ ବିଭିନ୍ନ ରାସ୍ତା ସବୁ କରାଯାଇଛି। ମଳ ମାସ ପଶିବା, ଏଗୁଡ଼ା ସବୁ କରିକି ତାକୁ ଆଡଜଷ୍ଟ କରାହେଇଛି। ଯେ ଯୋଉ ଡିଫରେନ୍ସଟା ଆସେ କିଛି ଦିନ ପରେ ତାକୁ ଗୋଟେ ମଳ ମାସରେ ପୁରେଇକି ତାକୁ ଆଡଜଷ୍ଟ କରିଦିଆଯାଏ। ଏଇଟା ମୋର ଯାହା ଧାରଣା।
ଆଜ୍ଞା।
ସାର୍, ମୋର ଗୋଟେ ପଚାରିବାର ଅଛି।
Thank you.
ପଚାରନ୍ତୁ ମ୍ୟାଡାମ।
ହ୍ୟାଲୋ।
ପଚାରନ୍ତୁ, ପଚାରନ୍ତୁ ମ୍ୟାଡାମ।
ଆପଣ ତ ତାରା ବିଷୟରେ କହିଲେ, ମାନେ ବୁଧ ଗ୍ରହ ଦେଖିବାକୁ ମୁଁ ବହୁତ ଚେଷ୍ଟା କରିଛି, ହେଲେ ହେଇନି। ତେଣୁ କେମିତି ଦେଖିହବ, ଆପଣ ଦେଖିଛନ୍ତି କି ମର୍କ୍ୟୁରୀଟା?
ନାଇଁ, ବୁଧ ଗ୍ରହଟା ସୂର୍ଯ୍ୟର ସବୁଠାରୁ ପାଖରେ ଥିବାରୁ ତାକୁ ସୂର୍ଯ୍ୟ ଉଦୟର ମାନେ ତାକୁ ଟିକେ ଚେଷ୍ଟା କରିବା ପାଇଁ ପଡିବ। ନାଇଁ, ମୁଁ ବୁଧ ଗ୍ରହ କେବେ ଦେଖି ନାହିଁ, କିନ୍ତୁ ମୁଁ ଜାଣିଛି ଏଟା ଦେଖି ହବ ଯଦି ଆପଣ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟର।
ପେପରରେ ଦେଖିଛି, ଚେଷ୍ଟା କରିଛି, କିନ୍ତୁ ପାରିନି, ସେଥିପାଇଁ ପଚାରୁଛି।
ଆଜ୍ଞା, ନାଇଁ, ମୁଁ କେବେ ଦେଖିବା ପାଇଁ ଚେଷ୍ଟା କରିନି ବୁଧ ଗ୍ରହକୁ।
ଆଉ ସାର୍, ଗୋଟେ ଆପଣ ଯୋଉ ବର୍ଣ୍ଣବୋଧ କହୁଛନ୍ତି, ଥରେ ଲାଇଭ ଟେଲିକାଷ୍ଟ ଦେଖାନ୍ତୁ ଏଠି।
ଆକ୍ଚୁଆଲି ମୁଁ କଣ କି ମୁଁ ଏଇ ଯୋଉ ଥରେ ଦିଥର ଏଇ ଯୋଉ ତାରା ଦେଖା ପ୍ରୋଗ୍ରାମ ବେଳେ ମୋର ଯୋଉ ସାଙ୍ଗମାନେ ଥାଆନ୍ତି, ସେମାନେ ଥରେ ଦିଥର ଫଟୋ ଉଠେଇଛନ୍ତି। ମୁଁ ତ ସେତେବେଳେ ତାରା ଦେଖାରେ ବ୍ୟସ୍ତ ଥାଏ, ମୁଁ ତା ଫଟୋ କେବେ ଉଠେଇ ପାରିନି ଏବଂ ତାକୁ ସେଟା କେମିତି କରିହବ ମୁଁ ସେଟା ମାନେ ଠିକ ଅଛି, ମନେ ରହିଲା। ଆଚ୍ଛା, ବାଇ ଦ we, ମୁଁ ମାନେ ଭୁଲି ଯାଉଛି, ଜଣେ ସାର୍ ଜଣେ କହିଲେ ଏଇ ଯୋଉ ଟେଲିସ୍କୋପ ବ୍ୟବହାର କରିବା କଥା। ଆକ୍ଚୁଆଲି ତାରା ମାନେ ଆମଠୁ ଏତେ ଦୂରରେ ଅଛନ୍ତି। ଇଭେନ ଆମର ଯୋଉ ନିୟରେଷ୍ଟ ଷ୍ଟାର, ଯୋଉଟା ଆମର ପୃଥିବୀରୁ ସବୁଠୁ ପାଖରେ ଥିବା ତାରା, ସିଏ ଅଛି 4 ଲାଇଟ୍ ଇୟର୍ସ ଦୂରରେ। ତ ପୃଥିବୀରେ ଯେତେ ବଡ ଅପ୍ଟିକାଲ ଟେଲିସ୍କୋପ ଦେଖନ୍ତୁ, ତାରା ମାନେ ତାରା ଭଳିଆ ହିଁ ଦେଖାଯିବେ, ତାଠୁ ଅଧିକା ଦେଖାଯିବେନି। ଇନିସିଆଲି ଯଦି ଆପଣ ଟେଲିସ୍କୋପ ବ୍ୟବହାର କରିବେ ତାରା ଦେଖିବା ପାଇଁ, ତାହେଲେ ଏଇ କାରଣ ଯୋଗୁ ଆପଣଙ୍କର ତାରା ଦେଖା ଇଏଟା ବେଶୀ ମାନେ ଇଏ ହବନି, ମାନେ କଣ କହିଲେ, ବେଶୀ ଇଫେକ୍ଟିଭ ହବ ନାହିଁ ମୋ ମତରେ। ଏଇଟା ମୋର ବ୍ୟକ୍ତିଗତ ମତ। ଫର ଏକ୍ଜାମ୍ପଲ, ଆପଣ ଖାଲି ଆଖିରେ ଦେଖିଲେ ସପ୍ତର୍ଷି ମଣ୍ଡଳରେ ସାତଟା ତାରା ଦେଖୁଛନ୍ତି। ଆପଣ ଗୋଟେ ନିହାତି ଛୋଟିଆ 2.5 ଇଞ୍ଚର ଗୋଟେ ଟେଲିସ୍କୋପ ଭିତରେ ଯଦି ଦେଖନ୍ତୁ, ଆପଣ ସାତଟା ତାରା ଦେଖାଯିବନି। ସେଥିରେ ବହୁତ ଗୁଡେ ଦେଖାଯିବ ତାରା ଏବଂ ତା ଭିତରେ ଏଇ ଯୋଉ ଡିଫାଇନିଂ ଷ୍ଟାର ଯୋଉଟା, ସେଗୁଡାକ ଆଉ ଆପଣ ଚିହ୍ନି ପାରିବେ ନାହିଁ। ତ ଇନିସିଆଲି ତାରା ଦେଖିବା ପାଇଁ ଟେଲିସ୍କୋପର ଆକ୍ଚୁଆଲି କୌଣସି ଇଏ ନାହିଁ, ମାନେ ୟୁଟିଲିଟି ନାହିଁ। କେବଳ ଆପଣ ଯେତେବେଳେ ପ୍ଲାନେଟ ଦେଖିବା ପାଇଁ ଚାହିଁବେ, ସାଟର୍ନ ରିଙ୍ଗ ଦେଖିବା ପାଇଁ ଚାହିଁବେ, ଜୁପିଟରର ସାଟେଲାଇଟ ଦେଖିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କର ବା ଚନ୍ଦ୍ରର ଯୋଉ କ୍ରେଟର ଗୁଡା ଦେଖିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କର ଟେଲିସ୍କୋପର ବ୍ୟବହାର ଅଛି। ତ ଇନିସିଆଲି ଏଇଟା ମୋର ମାନେ ଅନୁରୋଧ ଯେ ଆପଣ ନେକେଡ I ଆଷ୍ଟ୍ରୋନୋମିଟାକୁ ହିଁ ପ୍ରମୋଟ କରନ୍ତୁ, ସୋ that ଥରେ ବର୍ଣ୍ଣବୋଧର ସବୁତକ ଯେମିତି ଅକ୍ଷର ପରିଚୟ ହେଇଗଲା ପରେ ବହି ସେ ପଢିପାରିବ। ତ ସେଇଭଳିଆ ହିଁ ଏଟା ସେଇଭଳିଆ କଥା। ଯଦି ମୂଳରୁ ତାରା ଦେଖା ସାଙ୍ଗରେ ଆମେ ଟେଲିସ୍କୋପକୁ ଯୋଡ଼ିଦେବା ନା, ତାହେଲେ ଆଉ ସେଟା ବେଶୀ ଇଫେକ୍ଟିଭ ହବ ନାହିଁ, କାରଣ ଟେଲିସ୍କୋପର କୌଣସି ରୋଲ ହିଁ ନାହିଁ, ତାରା ଦେଖିବାର କୌଣସି ରୋଲ ନାହିଁ ବୋଲି ମୁଁ ଭାବୁଛି। ନା କଣ ଆପଣମାନଙ୍କର ମତ କଣ, ମତେ କୁହନ୍ତୁ।
ଆକ୍ଚୁଆଲି ସାର୍, ଆପଣ ଯୋଉଟା ବି କହିଲେ ପୁରା ଠିକ କଥା। ଟେଲିସ୍କୋପ ସହିତ ତାରାର ଦେଖିଲେ ମାନେ ତାର ସେ ଯୋଉ ଏନଭାୟରମେଣ୍ଟ ବି ଠିକ ରହିବନି। ତାପରେ ଆମେ ତାରା ଦେଖିବା ପାଇଁ ବି ବହୁତ ଗୁଡେ ଏନଭାୟରମେଣ୍ଟ ଦରକାର, ଯେମିତି କି ଲାଇଟ୍ ପଲ୍ୟୁସନ ବି ହଉନଥିବ, ପୁରା ଏନଭାୟରମେଣ୍ଟ କ୍ଲିୟର ଥିବ, ଆକାଶ ଟିକେ ପରିଷ୍କାର ଥିବ। ତ ସେଇ ଏନଭାୟରମେଣ୍ଟ ବି ଆମ ପାଖକୁ ବି ଆସିବା ଦରକାର। ଖୋଲା ଆକାଶରେ ଆମେ ଯଦି ଲେଜର ଲାଇଟ୍ ନେଇକି ଦେଖିବା, ତ ସେଇଟା ବି ବହୁତ ଇଫେକ୍ଟିଭ ହବ। ମୁଁ ବି ସେଇଟା ଫିଲ୍ କରିଛି। ଆପଣ ବି ଯୋଉଟା କହିଲେ ପୁରା ରାଇଟ୍ କଥା।
ଆଜ୍ଞା, କିନ୍ତୁ ତାକୁ ଯଦି ଆମେ ଟେଲିସ୍କୋପ ସାଙ୍ଗରେ ଯୋଡ଼ିଦବା, ତାହେଲେ ମାନେ ସେଟା ମୁଁ ଏକ୍ଜାକ୍ଟ କହିପାରୁନି କେମିତି ହବ, କିନ୍ତୁ ସେଟା ମାନେ ଇଏ ହବନି, ଏତେ ଫଳପ୍ରସୂ ହବ ନାହିଁ।
ହଁ, ନାଇଁ, ଆପଣ ଯୋଉଟା କହିଲେ ପୁରା ଠିକ କଥା। ଆମେ ବି ଯୋଉଟା ବି ଟେଲିସ୍କୋପ ଯୋଉଟା ଆପଣ ବି କହିଲେ, କେବଳ ପ୍ଲାନେଟ ଆଉ ଆମର ଯାହା ବି ରହୁଛି ସନ୍ ସ୍ପଟ ଦେଖିବା ପାଇଁ, ସେଥିପାଇଁ ଠିକ ଅଛି।
କମେଟ ଧରନ୍ତୁ, କମେଟ, ନିଓ କମେଟ ଏବେ ରିସେଣ୍ଟଲି।
ତା ସହିତ ବି ଆମେ ଯଦି ସାର୍ କୃତିକା ନକ୍ଷତ୍ର ବି ଦେଖିପାରିବା, ତାର ଯୋଉ ଷ୍ଟାର ଅଫ ନର୍ସର ଯୋଉ ବ୍ରାଇଟନେସ୍ ଯୋଉ ଷ୍ଟାର ଗୁଡା, ସେଟା ଟିକେ ଦେଖାଯିବ, ନହେଲେ ଅଲଗା କିଛି ସେତେ ତାରାର କିଛି ଇଫେକ୍ଟ ବି ନାହିଁ ଦେଖିବା।
ଆଜ୍ଞା।
ଆଜ୍ଞା, thank you sir.
Sir ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ମୁଁ ରାଉରକେଲାରୁ କହୁଛି, ସୁସ୍ମିତା ମହାପାତ୍ର। ସାର୍, ଆପଣଙ୍କ ସହିତ ମୁଁ ପୁରା ଏକମତ, କାରଣ କେତେ ଥର ହିଲ ଷ୍ଟେସନ ମାନଙ୍କୁ ବୁଲିବାକୁ ଯାଇଛି ଆଉ ସେଠି ବିଭିନ୍ନ ପଏଣ୍ଟ ସବୁ ଥାଏ, ଶିବାଜୀ ପଏଣ୍ଟ, ଗାନ୍ଧିଜୀ ପଏଣ୍ଟ, ଏମିତି ସବୁ ଥାଏ। ଆଉ ସେଠି ଗୋଟେ ଗୋଟେ ଟେଲିସ୍କୋପ ଥାଏ। ସେମାନେ ପିଲାମାନେ ଥାନ୍ତି, ଟେଲିସ୍କୋପ ସାହାଯ୍ୟରେ ଦୂରର ଜାଗା କିଛି ଗୋଟେ ପଏଣ୍ଟ ଦେଖେଇବାକୁ ସେମାନେ ଚେଷ୍ଟା କରନ୍ତି। ମୁଁ ଗୋଟେ ଆଖି ବନ୍ଦ କରିକି ଗୋଟେ ଆଖିରେ ଦେଖିବାକୁ ଚାହେଁ, ଆଉ ମତେ ସେତେବେଳେ କିଛି ହିଁ ଦିଶେନି। ମୁଁ ମିଛଟାରେ ଲାଷ୍ଟରେ ମାନେ ଦୁଇ ଚାରି ଥର ଦେଖିଲା ପରେ ଯେତେବେଳେ ସେମାନେ ବିରକ୍ତ ହେଇଯାନ୍ତି, ମୁଁ ମିଛରେ ହଁ କହିକି ପଳେଇ ଆସେ। ମତେ ପ୍ରକୃତରେ ଟେଲିସ୍କୋପ ଆଦୌ ଭଲ ଲାଗେନି। ଆଉ ଟେଲିସ୍କୋପ ରେ ଆପଣ ଯୋଉ କଥା କହିଲେ, ଅନନେସେସରି ଏତେ ଜିନିଷ ଦେଖାଯିବ, ଆପଣଙ୍କର ଯୋଉ ଜିନିଷଟାକୁ ଚାହୁଁଥିବେ ସେଟାକୁ ଦେଖି ହବନି।
ଆଜ୍ଞା, ଆକ୍ଚୁଆଲି ଆପଣ ଯୋଉ ଏକ୍ଜାମ୍ପଲ ଦେଲେ ନା, ସେ କଣ କି ବାଇନୋକୁଲର ଦେଖିବେ, ଆପଣ ଗୋଟେ ଆଡଜଷ୍ଟମେଣ୍ଟ କରିବା ପାଇଁ ଗୋଟେ ନବଟେ ଥିବ, ମାନେ ପ୍ରତ୍ୟେକ ଲୋକର ଯୋଉ ଦେଖିବାର ଯୋଉ ସେଟିଂଟା ଟିକେ ଅଲଗା। ତେଣୁ ଧରନ୍ତୁ ମୁଁ ଗୋଟେ ବାଇନୋକୁଲର ଗୋଟେ ଦୂରରୁ ସମୁଦ୍ର ଭିତରେ ଜାହାଜଟା ଆସୁଛି ଆଉ ମୁଁ ସେଟା ବାଇନୋକୁଲର ଦେଖୁଛି, ମୁଁ ତାକୁ ମୋଡ଼ିକି ଧରନ୍ତୁ ମୁଁ ସେଟ୍ କରିକି ଆପଣଙ୍କୁ ଦେଇଦେଲି, ଆପଣ ଦେଖିଲେ ଆକ୍ଚୁଆଲି ସେଥିରେ ଆପଣଙ୍କୁ ଦେଖାଯିବନି, ଆପଣ ଟିକେ ଆଡଜଷ୍ଟ କରିବା ପାଇଁ ପଡିବ, ଆଇଦର ପ୍ଲସ୍ ନହେଲେ ମାଇନସ୍, ଟିକେ ଆଡଜଷ୍ଟ କଲା ପରେ ଆପଣଙ୍କୁ କ୍ଲିୟର ଦେଖାଯିବ। ତ ଯୋଉ ଆପଣ ଯୋଉ ଟେଲିସ୍କୋପର ଏକ୍ଜାମ୍ପଲ ଦେଲେ, ଧରନ୍ତୁ ମନେ କରନ୍ତୁ ଜୟପୁରର ଆମେର ଫୋର୍ଟ ଉପରେ ଗୋଟେ ଟେଲିସ୍କୋପ ଲାଗିଛି, ଆପଣ ସେଥିରେ ସେ ଗାଇଡ ମାନେ ଯିଏ ଦେଖଉଛି, ହଁ, ତ ସେଇଟା ଗୋଟେ ଜେନେରାଲ ଇଏ ପାଇଁ ଗୋଟେ ସେଟିଂ କରାଯାଇଛି। ସମସ୍ତଙ୍କୁ ଯଦି ତା ଭିତରେ ଦେଇକି ଦେଖିଲେ କ୍ଲିୟର ଦେଖାଯିବ ବୋଲି ସେମିତି ମାନେ ନାହିଁ। ହଁ, ତେଣୁ ଅନେକ ପବ୍ଲିକ ଟେଲିସ୍କୋପରେ ସେଇ ଫ୍ୟାସିଲିଟା ନଥାଏ। ତେଣୁକରି ନ୍ୟାଚୁରାଲି ଆପଣ ଯୋଉ ଦେଖି ନ ପାରିବାଟା, ସେଥିରେ ଆପଣଙ୍କ କିଛି ପ୍ରୋବ୍ଲେମ ନାହିଁ, ସେଟା ହଉଛି ସେ ଯୋଉ ଡିଭାଇସର ମାନେ ପ୍ରୋବ୍ଲେମ।
ଆଜ୍ଞା।
ଆଜ୍ଞା।
ଭଲ ଲାଗିଲା କ୍ଲାସ ଟା।
ଆଜ୍ଞା, ଧନ୍ୟବାଦ।
ଗପରୁ ଆରମ୍ଭ ହେଇଥିଲା, ତେଣୁ ଇଣ୍ଟରେଷ୍ଟିଂ ହେଲା।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା। ଆମେ ସାର୍ ଯଦି ଡ୍ରୋନ୍ ମାଧ୍ୟମରେ ଯଦି ଫଟୋଗ୍ରାଫ ଉଠେଇବାକୁ ଚେଷ୍ଟା କରୁ ସ୍କାଏର, ଆମେ ଯଦି ହାଇଟ ରୁ ଉଠଉ, ମାନେ ବାଇଚାନ୍ସ ପଲ୍ୟୁସନ କି ଲାଇଟ ପଲ୍ୟୁସନ କମ ହବାର କିଛି ସମ୍ଭାବନା ଅଛି କି ସାର୍? ଆମେ ଟ୍ରାଏ କରିପାରିବା କି?
ଶୁଣନ୍ତୁ, this is a very technical question and I would love to answer it. Actually ଦେଖନ୍ତୁ, ମାନେ ଆପଣଙ୍କ ପ୍ରଶ୍ନ ହଉଛି ଯେ whether earth based observation is inferior to a higher altitude observation, ଏଇଆ ହଉଛି କଥା। ଦେଖନ୍ତୁ, ଡ୍ରୋନ୍
କାରଣ
କୁହନ୍ତୁ।
ନାଇଁ ସାର୍, ସେଇ ଏକ୍ଜାକ୍ଟଲି ମୁଁ ସେଇଆ ହିଁ ଚାହୁଁଥିଲି, ବହୁତ ଲାଇଟ୍ ପଲ୍ୟୁସନ।
ପ୍ରଥମ କଥା ହଉଛି ଯେ ଯଦି ଆପଣଙ୍କର ବାୟୁମଣ୍ଡଳ ଯଦି କ୍ଲିନ୍, ତାହେଲେ ଡ୍ରୋନ୍ ବା ଆର୍ଥ ବେସ୍ଡ ଅବଜରଭେସନ ଭିତରେ ବିଶେଷ ଡ୍ରାମାଟିକ ଫରକ ଆସିବ ନାହିଁ, unless it is space based object telescope, ଯେମିତି ହବଲ ସ୍ପେସ୍ ଟେଲିସ୍କୋପ ହେଲା। କାରଣ ପୃଥିବୀରେ ଆମର ଯୋଉ ଡ୍ରୋନ୍ ଗୋଟେ ଲିମିଟେଡ ରେଞ୍ଜ ଅଛି, ସେ କେତେ ଉପରକୁ ଯାଇପାରିବ। ଏମିତିରେ ଧରନ୍ତୁ ଯେତେ ଅପ୍ଟିକାଲ ଅବଜରଭେଟରୀ ସବୁ ଅଛି, ପ୍ରାୟ ସମସ୍ତେ ଆୱେ ଫ୍ରମ୍ ମାନେ ହ୍ୟୁମାନ ସେଟଲମେଣ୍ଟ, ଆଉ most of them are at altitude, ଯୋଉଥିପାଇଁ କି ମୁଁ ଆକ୍ଚୁଆଲି ଦେଓମାଳି ଉପରେ ଗୋଟେ ଅପ୍ଟିକାଲ ଅବଜରଭେଟରୀ କରିବା ପାଇଁ ମୁଁ ଚେଷ୍ଟା କରୁଛି ବିଭିନ୍ନ ସଂସ୍ଥାକୁ ଦେବା ପାଇଁ। ଏଇଟା ଗୋଟେ ୱାଇଲ୍ଡ ଡ୍ରିମ୍ ଏଟା ଗୋଟେ ହେଲା, ମାନେ ଆପଣ ଭାବନ୍ତୁ ପ୍ରଳାପ ବୋଲି ଭାବନ୍ତୁ। ଇଭେନ୍ ମୁଁ ୟାଙ୍କୁ ବି, କିଟ୍ ବାଲାଙ୍କୁ ବି ଆପ୍ରୋଚ୍ କରୁଛି ଯେ ଏଇଠି ଗୋଟେ ଅବଜରଭେଟରୀ କରନ୍ତୁ, କାହିଁକି କୋରାପୁଟରେ ଆପଣ ଲାଇଟ୍ ପଲ୍ୟୁସନ ବହୁତ କମ୍ ଆଉ ଆକାଶ ବହୁତ ସଫା। ଆପାତତଃ ଏବେ ଶ୍ରୀନିବାସ ଭାଇ ଆସିଥିଲେ, ସେ ବି ଯାଇଥିଲେ ଦେଓମାଳି ଉପରକୁ। ତ ଏଇଟା ଆମର ଆସୁଛି ମାନେ ଆଷ୍ଟ୍ରୋନୋମିକାଲ ଫଟୋଗ୍ରାଫି ପାଇଁ ଏଇଟା ଗୋଟେ ଆଇଡିଆଲ ପ୍ଲେସ୍। ଏବଂ ଆପଣମାନେ ଜାଣିଥିବେ ଯେ ନିଓ ୱିନ୍ କମେଟ୍ର ଫାଷ୍ଟ ଫଟୋ ଆମ ଏଇ କୋରାପୁଟ ଜିଲ୍ଲାର ଜୟପୁରରୁ ଜଣେ ମଳୟ ପାତ୍ର ବୋଲି ଜଣେ ପିଲା, ସିଏ ସେଟାକୁ ଉଠେଇଥିଲେ। ଏବଂ ସେଇଟା ମୁଁ ଯେତେବେଳେ ରେଫର କଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ସାର୍ଙ୍କୁ, ଯେତେବେଳେ ମୁଁ ସେଇଟା ପଠେଇଲି, ସିଏ ତାକୁ ଇଣ୍ଟର୍ନ ତାକୁ ପଠେଇଲେ ନେହେରୁ ପ୍ଲାନେଟୋରିୟମ, ନ୍ୟୁ ଦିଲ୍ଲୀ। ଏବଂ ସେମାନେ ଗୋଟେ ଜୁମ୍ରେ ଗୋଟେ ସେମାନେ ଗୋଟେ ଇଏ ବି କଲେ, ଗୋଟେ ସେସନ ବି କଲେ। ମଳୟ ପାତ୍ରକୁ ସେମାନେ ତାମାନେ ସେ ଯୋଉ ଫଟୋଗ୍ରାଫର ଏକ୍ସପିରିଏନ୍ସ ବିଷୟରେ ପଚାରିଲେ। ତାପରେ ପରେ ବିଭିନ୍ନ ଜାଗାରୁ ନିଓ ଫଟୋଗ୍ରାଫ ଆସିଲା, କିନ୍ତୁ ଫାଷ୍ଟ ଫଟୋଗ୍ରାଫ ଫ୍ରମ୍ କୋରାପୁଟ। ଏବଂ ଏଇଠି ବହୁତ ଆକ୍ଟିଭ ଗୋଟେ ଗ୍ରୁପ ଅଛନ୍ତି ଯୋଉମାନେ କି ଆଷ୍ଟ୍ରୋ ଫଟୋଗ୍ରାଫି କରୁଛନ୍ତି ଏବଂ ସେମାନେ ମିଲ୍କି we ଗ୍ୟାଲାକ୍ସିର ଯୋଉ ଫଟୋ ନଉଛନ୍ତି ଏବଂ ଯେତେ ସବୁ ଷ୍ଟାର ଟ୍ରେଲ୍ସ ନଉଛନ୍ତି, they are just world standard. ହଁ, ଯଦି କହିବେ ମୁଁ ସେଟା ଥିଙ୍କ ଆଗରୁ ବି ସେୟାର କରିଥିଲି, it might have missed your notice. ମୁଁ ପୁଣି ଆଉଥରେ ପୁରୁଣା
ବର୍ତ୍ତମାନ ଟିକେ ଆଉ 2 ମିନିଟରେ ସୁନୀଲ ବାବୁ, ସେ ଆପଣ ଲ୍ୟାପଟପରେ ସେ ଫଟୋଗ୍ରାଫ ଅଛି କି?
ଆକ୍ଚୁଆଲି ଶ୍ରୀନିବାସ, ମୁଁ ଯଦି ଲ୍ୟାପଟପଟା ଇଏ କରିଥାନ୍ତି, ମୁଁ ଦେଖେଇ ପାରିଥାନ୍ତି। ମୁଁ ତ ବର୍ତ୍ତମାନ ମୋବାଇଲରୁ ପ୍ରେଜେଣ୍ଟେସନ କରୁଛି।
ନାଇଁ, ଲ୍ୟାପଟପ୍ ସ୍କ୍ରିନ୍ କୁ ପୁରା ଫୋକସ, ମାନେ ଆପଣ ଫେସ୍ କରିକି, ମାନେ କ୍ୟାମେରାଟା।
ମାନେ କୋଉ, ଆଚ୍ଛା, କୋଉ ଜିନିଷଟା ଦେଖିବା ପାଇଁ କହୁଛନ୍ତି କହିଲେ?
ଏଇ ଯୋଉଟା ଆପଣ ଯୋଉ ସେ କୋରାପୁଟ ଯୋଉ ନାଇଟ୍ ସ୍କାଏ ଫଟୋଗ୍ରାଫ ଯୋଉ ଚାରିଟା ପାଞ୍ଚଟା ଖଣ୍ଡେ ଦେଖେଇଥିଲେ।
ନାଇଁ, ସେଇଟା ମୁଁ ଆପଣ ଆକ୍ଚୁଆଲି ଏଇଟା କେବଳ ମୁଁ ଏଇଟା ଗୋଟେ ମୁଁ ଦେଖଉଛି। ଏଇଟା ମୁଁ ଗୋଟେ ସ୍କୁଲ ପିଲାଙ୍କର ଗୋଟେ କ୍ୟାମ୍ପରେ, ମାନେ ମୋର ଦେନ୍ 100 ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଗୋଟେ ଏଇଟା କରୁଛି ଗୋଟେ। ଏଇଟା ମୋର ଜଣେ କୋରାପୁଟ ଜଣେ ସାମ୍ବାଦିକ ବନ୍ଧୁ, ସିଏ ଏଇଟାକୁ ଫଟୋଟା ଉଠେଇଥିଲେ। ଏବଂ ସେଇଟା ମାନେ ମୁଁ ତ ନହେଲେ ମୁଁ ତ ଦେଖେଇବାରେ ବ୍ୟସ୍ତ ଥାଏ, ମୁଁ କେବେ ନିଜ ଫଟୋ ଉଠେଇବା କଥା ଚିନ୍ତା କରୁନି। ତ ଏଇଟା ମୋର ଗୋଟେ ଅଛି ଗୋଟେ ଫଟୋ ଯୋଉଟା କି ମୁଁ ସେଥିରେ ଦେଖଉଥିଲି। ତାପରେ ଏଇଟା ଗୋଟେ ଆମର ଏଇଟା ଗୋଟେ ସାଂସ୍କୃତିକ ପରିଷଦ ବାଲା ଗୋଟେ ମତେ ଡାକିଥିଲେ ଗୋଟେ ତାରା ଦେଖା ପ୍ରୋଗ୍ରାମ କରିବା ପାଇଁ। ତାପରେ ଏଇଟା ଗୋଟେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଗୋଟେ ଅଡିଟୋରିୟମରେ ଗୋଟିଏ ବର୍ଷ ମୁଁ ତାରା ଦେଖା ପ୍ରୋଗ୍ରାମ କରିଥିଲି। ଆଉ ମୁଁ ଆକ୍ଚୁଆଲି ଫଟୋ ମାନେ ରଖିପାରିନି ଆକ୍ଚୁଆଲି, କାରଣ ମୁଁ ସେଟା ସେ ପ୍ରୋଗ୍ରାମଟା କଲାବେଳକୁ ମୋର ମନେ ରୁହେନି ଫଟୋଟା ରଖିବା ପାଇଁ, ମାନେ ଫର ରେକର୍ଡ ସେକ୍। ଏବଂ ଅନ୍ଧାର ଭିତରେ ଯେହେତୁ ତାରା ଦେଖା ଚାଲିଥାଏ, ଫଟୋ ସେଥିରେ ଆଉ ଫଟୋ କଥା ମନକୁ ଆସେନି।
ନାଇଁ, ଗୋଟେ ସେୟାର କରିଥିଲେ ଆପଣ ଯୋଉ ସେ ଅନ୍ୟ ପିଲା।
ନାଇଁ, ଅଛି। ନାଇଁ, ଫଟୋ ଅଛି, but it take some time to search them actually. ମାନେ ଯୋଉମାନେ ଅଛନ୍ତି ସମସ୍ତେ ମୁଁ କହିବା ପାଇଁ ଚାହୁଁଛି।
ସାର୍, ଆପଣ ସେୟାର କରିଦେଇ ପାରିବେ?
ହଁ, ସେୟାର କରିଦେଇପାରିବି। ୟେସ୍, ସେୟାର କରିଦେଇପାରିବି ଆଜ୍ଞା, ସେୟାର କରିଦେଇପାରିବି।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ସୁସ୍ମିତା ଯୋଶୀ, ସୁନ୍ଦରଗଡ଼ରୁ କହୁଛି।
ଆଜ୍ଞା।
ସାର୍, ଗୋଟେ କ୍ୱେଶ୍ଚନ ପଚାରିବି ଆପଣଙ୍କୁ।
ଆଜ୍ଞା।
ସାର୍, ଏଇ ଯୋଉ ଏବେ ଯେତେବେଳେ ଆମେ ତ ଖାଲି ପାଠ ପଢିଲା ବେଳେ, ଛୁଆମାନଙ୍କୁ ପଢେଇଲା ବେଳେ ଆମେ କହିଛୁ ଯେ ହ୍ୟାଲିଙ୍କ ଧୂମକେତୁ କଥା, ଆଉ ଅନ୍ୟ ସମୟରେ ଯୋଉ ସାର୍ ଧୂମକେତୁ ଗୁଡା ଯେତେବେଳେ କେତେବେଳେ ଦେଖାଯାଏ, ହେଲେ ଆପଣ ସେଥିପାଇଁ କିଛି ସ୍ପେଶିଆଲ ଇଭେଣ୍ଟ କରନ୍ତି କି ସାର୍? ନା ଏଇ ଯୋଉ ଆପଣ ଯୋଉଗୁଡା ଏବେ କହିଲେ ସପ୍ତର୍ଷି ମଣ୍ଡଳ ଆଉ ଏଗୁଡା ସବୁ, ଏଗୁଡା ଯୋଉ ଆପଣ ତାରା ଦେଖା ଇଭେଣ୍ଟ ଯେତେବେଳେ କରାନ୍ତି, ଖାଲି ଏଇଗୁଡା ଦେଖାନ୍ତି ନା ସ୍ପେଶିଆଲ ଯେତେବେଳେ କିଛି ତାରା ଏକ୍ସଟ୍ରା ଦେଖାଯାଏ, କିମ୍ବା କିଛି ଧୂମକେତୁ ଦେଖାଯାଏ, ସେଥିପାଇଁ କିଛି ସ୍ପେଶାଲ କରନ୍ତି କି କେବେ? ବା ସେ ଇନଫରମେସନ କୋଉଠୁ ମିଳେ ସାର୍? କିଛି ଧୂମକେତୁ ଏବେ ଦେଖାଯାଉଛି, ଧୂମକେତୁ ମନେ କରନ୍ତୁ କେବେ ଦେଖାଯାଉଛି ଏଇ ଭିତରେ, ଆମେ ଯଦି ଆମେ ଲାଇଫ ଟାଇମ ଭିତରେ ଗୋଟେ ଗୋଟେ, ଆଉ ଜଣେ ଜଣେ ମୋଟେ ବି ଦେଖୁନଥିବେ, ଦେଖିପାରିବେନି ସେଇ ସବୁ ଧୂମକେତୁ।
ଆଜ୍ଞା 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 ଆଜ୍ଞା
ହେଲେ କେବେ ବି ଯଦି କିଛି ଧୂମକେତୁ ଦେଖାଗଲା ସାର୍, ଆମ ପିଲାମାନେ କେମିତି ଦେଖିବେ ତାକୁ, କେମିତି ଜଣା
ନାଇଁ, ପ୍ରଥମ କଥା ହଉଛି ଧୂମକେତୁଟା ଗୋଟେ ସେଟା କଣ କହିଲେ ରେଗୁଲାର ଇଭେଣ୍ଟ ନୁହେଁ ସେଟା ଗୋଟେ ହେଲା।
ହଁ ସାର୍। ହଁ।
ଏବଂ ଯେତେବେଳେ କୌଣସି ଧୂମକେତୁ ଆସେ, ଯଦି ଆପଣ ଧରନ୍ତୁ ଏଇ ପ୍ରଥମ କଥା ହଉଛି ଆଜିକାଲି ଇନଫର୍ମେସନ ମାନେ କୋଉ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ ସେଟା ଆପଣ କହିପାରିବେନି। ମାନେ ସୋସିଆଲ ମିଡିଆ କଥା କୁହନ୍ତୁ, ନ୍ୟୁଜ ପେପର କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଆପଣ ଖବରଟା ପାଇବେ। କିନ୍ତୁ ଯେତେବେଳେ ଧୂମକେତୁ ଆସୁଛି, ତାକୁ ସବୁ ଧୂମକେତୁକୁ ତ ଆମେ ଖାଲି ଆଖିରେ ମାନେ ଧରନ୍ତୁ ନିଓୱିନ୍ ଆମେ ଖାଲି ଆଖିରେ ମାନେ ଦେଖିପାରିଲେ, ହାଲେସ୍ କମେଟ୍, ହେଲବପ୍, ଯେତେ ସବୁ ଧୂମକେତୁ ସବୁ ଯାଇଛି, ହଁ, ଯେତେବେଳେ ସେଇ ସବୁ ଆସିବ, ଆଜିକାଲି ପ୍ରାୟ ସବୁ ଆପଣ ଏମିତିରେ ପବ୍ଲିକ ଇଏରେ ବି ଆପଣ ଦେଖିବା ପାଇଁ ପାଇବେ, ଇନଫର୍ମେସନ ଦେଖିବା ପାଇଁ ପାଇବେ। ତାପରେ ଯଦି ଆପଣ ସେଇଭଳିଆ ଗ୍ରୁପ ସାଙ୍ଗରେ ଯଦି ଜଡ଼ିତ ଅଛନ୍ତି, ଆପଣ ଜାଣିପାରିବେନି ଇନଫର୍ମେସନ କୋଉଟା, ଆପଣ ଜାଣିଥିବେ, ମାନେ ଆଟଲିଷ୍ଟ ମୋ କଥା ମୁଁ କହୁଛି, ହଁ, ସେ ଖବରଟା କେମିତି ନା କେମିତି ଆସି ପହଞ୍ଚିଯାଏ ସେଗୁଡା ସବୁ।
ସାର୍, ଆପଣ କିଛି ସ୍ପେଶାଲ ଇଭେଣ୍ଟ କରନ୍ତି କି ସେଥିପାଇଁ କହୁଛି?
ନାଇଁ, ଦେଖନ୍ତୁ, ଧୂମକେତୁ ଦେଖିବା ପାଇଁ ଖାଲି ଆଖିରେ ଯାହା ଦେଖାଯିବ, ମୁଁ ସେଇ ସମୟରେ ଯୋଉମାନେ ଥାନ୍ତି ମୋ ଗ୍ରୁପରେ ଥାନ୍ତି, ମୁଁ ତାଙ୍କୁ ଦେଖାଏ। ମୁଁ ସ୍ପେଶାଲ ଇଭେଣ୍ଟ ସେମିତି ଖାଲି ଧୂମକେତୁ ପାଇଁ ବୋଲି ତ ସ୍ପେଶାଲ ଇଭେଣ୍ଟ କିଛି କରେନି, କାରଣ ମୁଁ କୌଣସି ସଂସ୍ଥା, ଯଦିଓ ମୁଁ ସ୍କାର ଫାଉଣ୍ଡର ମେମ୍ବର, କିନ୍ତୁ ମୁଁ ରହୁଛି ସୁନାବେଡ଼ାରେ। ହଁ, ମୁଁ ତେଣୁ ସ୍କା ମୋର ଯେତିକି ଆକ୍ଟିଭିଟି ମୁଁ ଇଣ୍ଡିପେଣ୍ଡେଣ୍ଟଲି କରୁଛି, ସ୍କାର ମେମ୍ବର ହିସାବରେ ମୁଁ କରୁନି। ମୁଁ ଇଣ୍ଡିପେଣ୍ଡେଣ୍ଟ କାପାସିଟିରେ ମୁଁ out of my own love for the ଇଏ ଯୋଉ ସାଇନ୍ସ, ମୁଁ ସେଟା କରୁଛି ସେଟା।
ଆଜ୍ଞା ଆଜ୍ଞା।
ତେଣୁ ସେଇ ସମୟରେ ଯୋଉମାନଙ୍କୁ ମୁଁ ତାରା ଦେଖାଉଛି, ସେମାନଙ୍କୁ ମାନେ ଦେଖାଉଛି।
ସାର୍, ଆମ ପାଖରେ ମୁଁ ଯଦି ଚାହିଁବି କିଛି ଇନଫର୍ମେସନ, ତାହେଲେ ଆଉ ସେମିତି କିଛି ଗ୍ରୁପରେ ଆମେ ତ ନାହୁଁ ସାର୍। ଆମେ ତ ମୁଁ ତ
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହଉଛି ସ୍କାରେ ମୁଁ ଆପଣଙ୍କୁ ମୁଁ ଆଡ କରିଦେଇ ପାରିବି। ସ୍କାରେ ଆପଣ ମାନେ SCAAA, Samanta Chandrasekhar Amateur Astronomers Association, ଯଦିଓ ମୁଁ ସେଥିରେ ଆଡମିନ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କ ନମ୍ବରଟା ଯଦି ମତେ ଯଦି ମୋ ନମ୍ବରଟା ହଉଛି, ଆପଣ ଲେଖି ରଖନ୍ତୁ। 700
700
858
858
0528।
0528। Sir, ଆଉ ଥରେ ଟିକେ, ସାର୍, ଆଉ ଥରେ ଟିକେ।
700
700
858
858
05
05
28।
28।
ଆଜ୍ଞା।
Thank you.
ଆପଣ ଯଦି ମତେ ଗୋଟେ ମେସେଜ ଦେବେ, ମୁଁ ଆପଣଙ୍କ ନମ୍ବରଟାକୁ ସେଇ ଗ୍ରୁପରେ ଆଡ କରିଦେବି ସେଟା।
ହେଲା? ହଁ ସାର୍, ହଁ, ସେମିତି ଗଲେ ଠିକ ହବ, କାରଣ ଆମେ ଆକ୍ଚୁଆଲି ଆମେ ଏ ଯୋଉ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହଁ ସାର୍। ହେଲେ ଆମେ ବାର ବାର ସେଇ ସବୁ ଜିନିଷକୁ ଖୋଜିକି ଆମ ପିଲାମାନଙ୍କୁ ବତେଇବା ସେଟା ଟିକେ ସମ୍ଭବ ହେଇପାରୁନି। ମନେ କରନ୍ତୁ କେତେବେଳେ କିଛି ସ୍ପେଶାଲ ଇଭେଣ୍ଟ ହଉଛି, ତାହେଲେ ଆମେ ସେଟା ଆମ ଷ୍ଟୁଡେଣ୍ଟ ମାନଙ୍କୁ ପାସ୍ କରିପାରିଲେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ କର୍ତ୍ତବ୍ୟ। ଆଚ୍ଛା, ଦୁଇରେ ଏଇ ଯୋଉ ଶ୍ରୀନିବାସ ଭାଇ ସେ ଯୋଉ ଗ୍ରୁପଟେ କରିଛନ୍ତି, ଥିଙ୍କ ଷ୍ଟ୍ରେଟ୍ ବୋଲି ଗୋଟେ ଗ୍ରୁପ କରିଛନ୍ତି, ସେଥିରେ ବି ଏସବୁ ବିଷୟରେ ବି ତଥ୍ୟ ବି ଇଏ ହଉଛି, ଆପଣ ସେଥିରେ ବି ମେମ୍ବର ହେଲେ ବି ପାଇଯାଇପାରିବେ। କିନ୍ତୁ ସ୍କାଟା ଟୋଟାଲି ଡେଡିକେଟେଡ ଗ୍ରୁପ, ସେଥିରେ କୌଣସି ମାନେ good morning, good night, happy Ganesh Puja ସେସବୁ ମେସେଜ ନାହିଁ, କେବଳ ସିରିୟସ ଷ୍ଟଫ।
Thank you sir. ସେଇଟା ହେଇପାରିବ ସାର୍। ଆମର ସେ ସବୁ ଆକ୍ଚୁଆଲି ଆମେ ପାରୁନୁ ଏତେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା, କିନ୍ତୁ ଆମେ ଏଇଟା କରିପାରିବୁ ସାର୍, ଇନଫର୍ମେସନ ପାସ୍ ଦବା କରିବାଟା ସେଟା ଆକ୍ଚୁଆଲି ଆମର ଡ୍ୟୁଟି। ଆମେ ଯଦି କିଛି ଇନଫର୍ମେସନ ପାଇଲୁ, ଆମ ଷ୍ଟୁଡେଣ୍ଟସ ମାନଙ୍କୁ ଆକ୍ଚୁଆଲି ପାସ୍ କରେଇ ଦବା କଥା ଟିକେ।
ନାଇଁ, I must thank your spirit actually, ମାନେ ବହୁତ ଧନ୍ୟବାଦ, ସେଇଟା ବଜାୟ ରଖନ୍ତୁ।
ହଁ sir, thank you sir, thank you.
ହଁ, ସୁସ୍ମିତା ମ୍ୟାଡାମ, ଗୁଡ ଇଭିନିଂ। ମୁଁ ଶ୍ରୀନିବାସ ଦାସ କହୁଛି।
ହଁ ସାର୍, thank you sir, ନମସ୍କାର ସାର୍।
ନମସ୍କାର, ନମସ୍କାର। ସେଠି ଆପଣଙ୍କର ଯାହା ହଉ, ମାନେ ଏତେ ବର୍ତ୍ତମାନ ଆମ ମାନଙ୍କୁ ଉତ୍ସାହିତ ଲାଗୁଛି 5-6 ବର୍ଷ ଏ ଫିଲ୍ଡରେ କାମ କଲା ପରେ ଆପଣମାନଙ୍କର ସ୍ପିରିଟ ଦେଖିକି। ସରୋଜିନୀ ମ୍ୟାଡାମଙ୍କର ସୁନ୍ଦରଗଡ଼ରେ ଯାହା କରୁଛନ୍ତି, ସେଠି ବିଭିନ୍ନ ଜାଗାରେ ବିଭିନ୍ନ ଏମିତି ଉତ୍ସାହୀ ବନ୍ଧୁମାନେ ସବୁ କାମ କରୁଛନ୍ତି। ଆମର ଯୋଉଟା ବିଜ୍ଞାନ ଚେତନା ମଞ୍ଚ, ଏଇ ଯୋଉ ଗ୍ରୁପ, ସେଇଥିରେ ଆମର ଗୋଟେ ମେମ୍ବରସିପ ବ୍ୟବସ୍ଥା ଗୋଟେ ଅଛି, ଆମେ ସବୁ ମେମ୍ବର ସେଇଥିରେ। ମେମ୍ବର ହେଲା ପରେ ବିସିଏମ ଓଡ଼ିଶା ବୋଲି ଗୋଟେ ଗ୍ରୁପ ଅଛି। ସେଇଥିରେ ଆମର ଯୋଉ ସୁନୀଲ ବାବୁ ଯେମିତି କହିଲେ, ସ୍କାରେ ବି ଡେଫିନେଟ ମେମ୍ବର ହୁଅନ୍ତୁ, ଏଥିରେ ବି ମେମ୍ବର ହୁଅନ୍ତୁ, ଯୋଉ ଏଇ ଲାଇକ୍ ମାଇଣ୍ଡେଡ ଆମର ଯୋଉ ସମମନସ୍କ ଲୋକ ଯୋଉମାନେ ସବୁ ଅଛନ୍ତି, ଏଇ ଇନଫର୍ମେସନ ଗୁଡା ସେଥିରେ ବାରମ୍ବାର ଡିସ୍କସନ ହୁଏ। ବହୁତ ଭଲ ଭଲ ସୂର୍ଯ୍ୟ ପରାଗକୁ ନେଇକି ବହୁତ ପ୍ରୋଗ୍ରାମ କରାଯାଏ।
ଆମର।
ସାର୍, ସେଇଗୁଡା ଆକ୍ଚୁଆଲି ଜାଣିବା କଥା ସାର୍। ସାର୍, ମେନ୍ ପ୍ରୋବ୍ଲେମ କଣ ହଉଛି ସାର୍?
ନାଇଁ, ବହୁତ ପ୍ରୋଗ୍ରାମ କରାଯାଏ ଆମର। ଏମିତି କି ଯୋଉ ସୂର୍ଯ୍ୟକୁ ଦେଖିବା ପାଇଁ ଯୋଉ ଆମର ଫିଲ୍ଟର ଗ୍ଲାସ ଗୁଡାକ, ସେଗୁଡାକ ବି ଆମର ଡିଷ୍ଟ୍ରିବ୍ୟୁଟ ହୁଏ।
ସାର୍।
ଛୋଟ ଛୋଟ ବୁକଲେଟ୍ସ ଦିଆଯାଏ। ତାପରେ ଆମର ମେସେଜ ସବୁ ବିଭିନ୍ନ ପ୍ରକାର, ତାପରେ ୱାର୍କସପ୍ ସବୁ କରାଯାଏ। ଏଗୁଡ଼ା ସବୁ କରାଯାଉଛି। ତେଣୁ ଆପଣ ବି ନିଜେ କରିବେ ଏଗୁଡ଼ା ସବୁ ଆସ୍ତେ ଆସ୍ତେ।
ଆଜ୍ଞା ସାର୍, ସେଇଟା ମୁଁ କହୁଛି ସାର୍। ଆକ୍ଚୁଆଲି ମୁଁ ସାର୍ ସିବିଜେଡ ଟିଚର, ମାନେ ବେଶୀ ତ ଆମେ ଲାଇଫ ସାଇନ୍ସ ପଢଉଛୁ। ମୋର ଏତେ ଫଣ୍ଡାମେଣ୍ଟାଲ ଏତେ ବେଶୀ ଷ୍ଟ୍ରଙ୍ଗ ନୁହେଁ ଫିଜିକ୍ସ ବାବଦରେ, କିନ୍ତୁ ସାର୍ ଇନଫରମେସନ ପାସ୍ କରେଇବା ଡ୍ୟୁଟିଟା ଯୋଉଟା, ସେଇଟା ମୁଁ ଭାବୁଛି ମୁଁ ଭଲ ଭାବରେ କରେଇଦେବି ଟିକେ। ଆମ ଛୁଆମାନେ କମ ସେ କମ ଦେଖିବେ। ସୂର୍ଯ୍ୟପରାଗ ବେଳେ ଯୋଉଟା ଆପଣ କହୁଛନ୍ତି, ସେଇବେଳେ ଯଦି କିଛି ଇଭେଣ୍ଟ ଚାଲୁଥିବ, କିଛି ଯଦି ଆପଣମାନଙ୍କ ତରଫରୁ କିଛି ପ୍ରୋଗ୍ରାମ ହଉଥିବ ସାର୍, ହେଲେ ଆମେ ସେଇଟା ଛୁଆମାନଙ୍କୁ ପାସ୍ କରେଇ ପାରିଲେ ଖାଲି ବି ବହୁତ ବେଶୀ ହେଇଯିବ।
ହଁ, ଆମର ପିଲାମାନେ, ବିଜ୍ଞାନ ଚେତନା ମଞ୍ଚର ପିଲାମାନେ ବି ସୁଦ୍ଧା ସେମାନେ ବହୁତ ବର୍ଷ ସାରା ପ୍ରାୟ ପ୍ରୋଗ୍ରାମ ସବୁ ରଖୁଛନ୍ତି। ବିଭିନ୍ନ ବସ୍ତି, ବିଭିନ୍ନ କଲୋନୀ ଯାଇକି ଅଲଗା ଅଲଗା ଜାଗାରେ ପ୍ରୋଗ୍ରାମ ଗୁଡା ସବୁ କରୁଛନ୍ତି ଆଉ ତାର ଆୱାରନେସ୍ କରୁଛନ୍ତି। କା ତ ଗୋଟେ ବେଶ ପ୍ରତିଷ୍ଠିତ ଅନୁଷ୍ଠାନ, ସେମାନଙ୍କର ସେଥିରେ ଶୁଭେନ୍ଦୁ ବାବୁଙ୍କର ତ ଗୁଡାଏ ଆପଣଙ୍କର ଇଣ୍ଟରଭ୍ୟୁଜ ଏଗୁଡା ସବୁ ବି ଆସିବ। ପ୍ରତି ଇଭେଣ୍ଟର ପୂର୍ବରୁ ଆସେ ସେଥିରେ। ଆମର ସିଦ୍ଧାର୍ଥ ବାବୁ ଯେ ଆମର ବିଜ୍ଞାନ ଚେତନା ମଞ୍ଚର ଯେ ଓଡ଼ିଶା ରାଜ୍ୟ ସମ୍ପାଦକ ଅଛନ୍ତି, ତାଙ୍କର ବି ଗୁଡାଏ ଇଣ୍ଟରଭ୍ୟୁ ଦେଖିବେ। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଅଛି, କିନ୍ତୁ ଆପଣଙ୍କୁ ଯୋଡିବାକୁ ପଡିବ ଏସବୁ ଅନୁଷ୍ଠାନ ମାନଙ୍କ ସହିତ।
ଆଜ୍ଞା, ଗୋଟେ ଗ୍ରୁପରେ ସାର୍, ଏବେ ଯୋଉ ଏବେ ସାର୍ ନମ୍ବର ଦେଇଛନ୍ତି, ସେ ନମ୍ବରରେ ମୁଁ ନମ୍ବର ପଠେଇକି ଗୋଟେ ଗ୍ରୁପରେ ପ୍ରଥମେ ଯୋଡି ହେଇଯିବି, ତାପରେ ଧୀରେ ଧୀରେ ଅଲଗା ଗ୍ରୁପରେ ମିଶି ହବ ସାର୍।
ହଁ, ଆପଣ ଏଇଟା ପ୍ରୋଗ୍ରାମ ଟା କେମିତି ପାଇଲେ, ଯୋଉ ବିଜ୍ଞାନ ଚେତନା ମଞ୍ଚର?
ସରୋଜିନୀ ମ୍ୟାଡମଙ୍କର ସାର୍, ସରୋଜିନୀ।
ବାସ୍ ବାସ୍ ବାସ୍,
ସରୋଜିନୀ ମ୍ୟାଡମ ଦେଇଛନ୍ତି।
ତାଙ୍କରି ସହିତ କଣ୍ଟାକ୍ଟରେ ବି ରୁହନ୍ତୁ। ସେଇଠି ସେ ଗୁଡାଏ ପ୍ରୋଗ୍ରାମ ହବ।
ଆଜ୍ଞା, thank you sir.
ଆପଣଙ୍କର ଉଜ୍ଜଳପୁରରେ
ବହୁତ ଭଲ ଲାଗିଲା ସାର୍। ଆଜିର ପ୍ରୋଗ୍ରାମ ବହୁତ ଭଲ, ବହୁତ ଭଲ ଲାଗିଲା ସାର୍। ଆଉ ବେଶୀ ସେ ଷ୍ଟୋରି ସାର୍ ଆପଣଙ୍କର, ମୁଁ ସେ ଡ୍ରାଇଭର ଷ୍ଟୋରିଟା ମୁଁ ଆଗରୁ ଟିକେ ଶୁଣିଥିଲି, କିନ୍ତୁ ବେଶୀ ଇଣ୍ଟରେଷ୍ଟିଂ ହିସାବରେ ସାର୍ କହିଲେ, ମତେ ବେଶୀ ଭଲ ଲାଗିଲା ସାର୍।
ହଁ।
ଧନ୍ୟବାଦ।
Thank you sir.
Sunil ବାବୁ, ଜାଣି ଶୁଣିକା
ଆମର ଏଇ ସୁସ୍ମିତା ବହୁତ ଆକ୍ଟିଭ।
ସାର୍, ଦିଦି, ହଁ ଦିଦି, ଆମେ ତ ଆପଣ
ଆମର ଦି ଜଣ
ହଁ ମ୍ୟାଡମ, ଆପଣଙ୍କ ସାଙ୍ଗରେ ମିଶିକିରି ଆଉ ବହୁତ ଆଗକୁ ଯିବାକୁ ଚାହୁଁଛି ମ୍ୟାଡମ।
ହଉ, ମୁଁ ଯେତିକି ପାରିଲି କରିବି।
ଆପଣ ମାନେ କରନ୍ତୁ, ଆପଣ ମାନେ କରନ୍ତୁ। ସେଇଠି ସେ ଉଜ୍ଜଳପୁର ସ୍କୁଲ ନାଇଁ କି, ଉଜ୍ଜଳପୁର? ହଁ, ସେଇଠି ବି ଆମେ ପ୍ରାୟ ପ୍ରତିବର୍ଷ ଯାଇଛୁ। ସ୍ୱାଧୀନ ପଟ୍ଟନାୟକ ସାର୍ ବି ଯାଇଛନ୍ତି। ବିଭିନ୍ନ କେବଳ ସ୍କାଇ ୱାଚିଂ ନୁହଁ, କେବଳ ସ୍କାଇ ୱାଚିଂ ନୁହଁ, ଅନ୍ୟ ଯେକୌଣସି। ଆପଣ ଯେମିତି କହିଲେ, ମୁଁ ନିଜେ ଏବେ ଭୁଲିଗଲିଣି ମୋର ପ୍ରଫେସନ କଣ। ମୁଁ ଗୋଟେ ଟେଲିକମ୍ୟୁନିକେସନ ଇଞ୍ଜିନିୟର। ଆମେ ସବୁଥିରେ ଆମର ଲାଇଫ ସାଇନ୍ସ ହଉ, ଯାହା ହଉ, ଇକୋନୋମିକ୍ସ ପଢିଲେ ସୁଦ୍ଧା ମଜା ଲାଗୁଛି। ଆମେ ଆମ ଭିତରେ ଆମକୁ ବହୁତ ବି ଦରକାର ପଡେ। ଖୁବ ସୁନ୍ଦର ହବ ଯେତେ ଆମେ ବେଶୀ ଯୋଡି ହବା।
ହଁ ସାର୍, ଉଜଳପୁରରେ କେବେ ପ୍ରୋଗ୍ରାମ କଲେ ସାର୍ ଆମକୁ ଜଣେଇବେ। ଏଠୁ ସୁନ୍ଦରଗଡ଼ରୁ ତ ପାଖ ବହୁତ, ଆମେ ବି ଯାଇପାରିବୁ।
ହଁ, ନାଇଁ, ଉଜ୍ଜଳପୁର ଖାଲି ହଉନି। ସବୁ ଯୋଉଠି ବହୁତ ଜାଗା ଅଛି ଯୋଉଠି ଲୋକମାନେ ଏଇ ଜିନିଷଟାକୁ ଗୋଟେ ଆକ୍ସେପ୍ଟ କରନ୍ତିନି।
ସାର୍, ଏଠି ସାର୍ ସୁନ୍ଦରଗଡ଼ରେ ହେଡକ୍ୱାର୍ଟର ସ୍କୁଲ ଅଛି ସାର୍, ବିଏସଆଇ ସ୍କୁଲ।
ବହୁତ ଜାଗାରେ ମୁଁ ଜାଣିଛି ମ୍ୟାଡାମ।
ଆଜ୍ଞା।
ଶ୍ରୀନିବାସ ଭାଇ, ଶ୍ରୀନିବାସ ଭାଇ,
ମୁଁ ସେଠି ଅଛି ସାର୍। ମୁଁ ବିଏସଆଇ ସ୍କୁଲରେ ଅଛି ସାର୍, ଟିଚର। ଆପଣ କରିବା ସାର୍ ଥରେ ପ୍ରୋଗ୍ରାମ।
ଶ୍ରୀନିବାସ ଭାଇ,
ହଁ, ଏଇ ସୁନୀଲ ବାବୁ।
ଶ୍ରୀନିବାସ ଭାଇ, ମୁଁ ଭାବୁଛି ଆଜି ଯୋଉମାନେ ଯେତିକି ଜଣ ଆମର ଅଛନ୍ତି ଶ୍ରୋତା, ମୁଁ କାହାକୁ ନିରାଶ କରିନି ବୋଲି ମୁଁ ଭାବୁଛି।
ନାଇଁ, ଆପଣ ମାନେ ଭଲ ହେଲା ଯେ ତଥ୍ୟକୁ ନେଇକି ଯଦି କରିଥାନ୍ତେ ନା, ଗୋଟେ ମେକାନାଇଜଡ ମେକାନିକାଲ ଡିସ୍କସନ ହେଇଥାନ୍ତା। ଆମକୁ ଦରକାର ଥିଲା ଏଇଟା।
ଆକ୍ଚୁଆଲି ମୁଁ ଏଠି କହିବା ପାଇଁ ଚାହୁଁଛି, ମୁଁ ଯେତେବେଳେ ମତେ କୌଣସି ଜାଗାରୁ କୌଣସି ଟପିକ ଉପରେ କିଛି କହିବା ପାଇଁ ମତେ ସୁଯୋଗ ଦିଆଯାଏ, ମୁଁ କଣ କରେ, ସେଇଦିନ ଠାରୁ ମୋର ଟପିକ ଦେବା ଦିନ ପର୍ଯ୍ୟନ୍ତ ମୁଁ ଜାଣି ଜାଣି କୌଣସି ଆଉ ନୂଆ ତଥ୍ୟ ମୁଁ ମାନେ ଘଣ୍ଟା ଘଣ୍ଟି କରିକି ମାନେ ମୁଣ୍ଡ ଭିତରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରେନି। ମୋ ମତରେ ମୁଁ ଯଦି ସେମିତି କରିବି ନା, ସେଟା ମାନେ ଖାଲି ମେକାନିକାଲି ଗୋଟେ ଖାଲି ଗୁଡାଏ ଓକାଳି ପକେଇବି, କିନ୍ତୁ ସେଥିରେ କୌଣସି ପ୍ରାଣ ନଥିବ। ତେଣୁ ମୁଁ ଯୋଉଦିନ ମତେ ଧରନ୍ତୁ ଶ୍ରୀନିବାସ ଭାଇ ମତେ ଯୋଉଦିନ କହିଲେ, ସେଇଦିନ ଠାରୁ ମୁଁ କୌଣସି ମାନେ ଇଏ ଖେଳେ ନାହିଁ ଯେ ମୁଁ କହିବି ତେଣୁକରି ପ୍ରିପେୟାର ହେବି ବୋଲି। କାହିଁ ମୁଁ ପ୍ରିପେୟାର ହେଲେ ସେଇଟା ଗୁଡାଏ କଥା କହିଥାନ୍ତି ଯୋଉଟା ଏଥିରେ ମୋର କିଛି ସମ୍ପୃକ୍ତି ନାହିଁ। ହଁ, ତେଣୁ ମୁଁ ଯେତିକି ଜାଣିଛି ସେତିକି ଭିତରେ ମୋର ବକ୍ତବ୍ୟଟାକୁ ସୀମିତ ରଖିଲି। ତେଣୁ ଆପଣମାନଙ୍କର ସମସ୍ତଙ୍କ ପ୍ରଶ୍ନର ସନ୍ତୋଷଜନକ ଭାବରେ ଉତ୍ତର ବି ମୁଁ ଦେଇପାରିଲି ନାହିଁ, ଦୁଃଖିତ।
କିନ୍ତୁ ଆକ୍ଚୁଆଲି ମୁଁ ଭାବେ କେବଳ ସେ ଯୋଉ ବର୍ଣ୍ଣବୋଧଟାକୁ ହିଁ ପଢେଇବାଟା ହିଁ ମୋର ଲକ୍ଷ୍ୟ। ଆପଣଙ୍କୁ ହାୟର ଇଏ ପାଇଁ ନିଜେ ଆଗକୁ।
ହଁ, ନାଇଁ, ଆମର ଏଇ ଯୋଉ ଡିସ୍କସନଟା ସବୁ ପ୍ରଶ୍ନର ଉତ୍ତରର ପ୍ଲାଟଫର୍ମ ନୁହେଁ। ଏଇଟା ହଉଛି ଆମ ଭିତରେ ଗୋଟେ କ୍ୟୁରିଓସିଟିଟାକୁ ବଢେଇବାଟା ପିଲାମାନଙ୍କ ଭିତରେ। ତ ସରିଯିବନି, ଜାଣିବା ତ ସରିନି, ଏଇଟା ଆରମ୍ଭଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଯେ ବର୍ତ୍ତମାନ ସୋସିଆଲ ଇନଫର୍ମେସନ ଯୁଗରେ ବି ସୁଦ୍ଧା ପ୍ରାୟ ପିଲା ସେତେ ଦୂରେଇ ଯାଉଛନ୍ତି ଗୋଟେ ଇଣ୍ଟରେଷ୍ଟ ନେଇକି ଗୋଟେ ପଢିବା ପାଇଁ। ଆମେ ଜହ୍ନ ଗୋଟେ ପଢିବା ପାଇଁ ଯେତିକି ଖୁସି ରହୁଥିଲେ, ପ୍ରାୟ ସାଇନ୍ସ ରିପୋର୍ଟରଟା ପାଇଁ ଟଙ୍କାଟେ ପଡୁଥିଲା ସାଇନ୍ସ ରିପୋର୍ଟର, ତା ପାଇଁ ପ୍ରତି ମାସ ଅପେକ୍ଷା ଚାଲି ଅପେକ୍ଷା କରି କରିକା ତା ପାଇଁ ରହୁଥିଲେ ଯେ ଆସିବ କେମିତି ସାଇନ୍ସ ରିପୋର୍ଟରଟା।
2 ଟଙ୍କା, ହଁ।
କିନ୍ତୁ ବର୍ତ୍ତମାନ ତ ତାଠୁ ହଜାର ଗୁଣ ଅଧିକା ଇନଫର୍ମେସନ ସବୁଆଡେ ଖେଳି ବୁଲୁଛି, କିନ୍ତୁ ସେ କ୍ୟୁରିଓସିଟିଟା ନାହିଁ। ତ ସେଇଟା ପିଲାମାନଙ୍କ ଭିତରେ ସେ କ୍ୟୁରିଓସିଟିଟା କେମିତି ତିଆରି କରିବା। କ୍ୟୁରିଓସିଟିଟା ହବ ଯେତେବେଳେ ସେ ନ ଜାଣିବେ ବା ଜାଣିବାର ଭୋକଟା ତିଆରି ହବ। ଉତ୍ତର ପାଇଗଲେ ତ ଭୋକଟା ସରିଗଲା। ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ସେ ଭୋକଟା ସରିଯାଉଛି। ଯାହା ଗୋଟେ ପଚାରିବେ। ଆଉ ସ୍ୱାଧୀନ ସାର୍ ଗୋଟେ ବଢିଆ କଥା କହନ୍ତି ସବୁବେଳେ ଯେ ଆପଣ ଇଂଲିଶ ମିଡିୟମ ସ୍କୁଲରେ ଯାଇକି ଯେତେବେଳେ ଗୋଟେ ୱାର୍କସପ୍ କରୁଛନ୍ତି, ଆପଣ ଯାହା ପଚାରିବେ ତାର ଉତ୍ତର ଗୁଡ଼ା ପାଇଯିବେ। You will get all the answer, but you'll never get questions. ଗାଁ ଗହଳରେ ଯାଇକି ସେ ଉଜ୍ଜଳପୁର ପରୀକ୍ଷା ସ୍କୁଲରେ ଯେତେବେଳେ ଯାଇ ପ୍ରୋଗ୍ରାମ କରୁଛୁ, ସେଠି we get question, ଯେ ପ୍ରଶ୍ନ ପିଲା ବଡ଼ ମାନେ ଶିଶୁ ସୁଲଭ ସରଳ ପ୍ରଶ୍ନ ସବୁ, ମାନେ ପ୍ରଶ୍ନଟା ସରଳ ନୁହଁ, ମାନେ ସରଳ ମନ ନେଇକି ପ୍ରଶ୍ନ ଗୁଡା ସବୁ। କିଏ କହିଲାଣି ଯେ ସୂର୍ଯ୍ୟ ସକାଳେ କାହିଁକି ଲାଲ ଦେଖାଯାଏ, କିଏ କହିଲାଣି ଯେ ଇଲେକ୍ଟ୍ରିସିଟି ଦେଲେ ତ ଜିନିଷ ଗରମ ହୁଏ, ଏସିରେ କାହିଁକି ଥଣ୍ଡା ହଉଛି। ଏମିତି ବି କୋଶ୍ଚିନ୍ ଆମେ ସବୁ ପାଉ ସବୁ। ସେଇଟା ଆମର ଦରକାର। ସେଇଟା ମାନେ ଆମର କ୍ୟୁରିଓସିଟି ତିଆରି କରିବାଟା, ସେଇଟା କରିପାରିଲେ ଆମର ସଫଳତା ହବ। ହଉ, ଆଜି ପ୍ରାୟ 9:13 ହେଲା, 13 ମିନିଟ୍। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି ପଚାରିବେ, ନହେଲେ ଆମେ ସେଇ ଯୋଉ ମ୍ୟାଡ଼ାମ ସରୋଜିନୀ ମ୍ୟାଡ଼ାମ।
କୁହନ୍ତୁ।
ହଁ, ସେ BCM Odisha ଯୋଉ ଗ୍ରୁପର ସେଇଟା ଯୋଉ ମେମ୍ବରସିପ ପାଇଁ କି କଣ ପାଇଁ, ତାର ମେସେଜଟା ଗୋଟେ ମୁଁ କହୁଛି, ଆମର କର୍ମକର୍ତ୍ତା ମାନେ ସେମାନେ ସେୟାର କରିବେ। କଲା ପରେ ଯାହାର ଯେମିତି ବହୁତ ସମୟରେ ମୋର ଗୋଟେ ପ୍ରଶ୍ନଟା ଉଠେ ମନରେ, ପଚରାଯାଏ। ଗୋଟେ ପ୍ରଶ୍ନ ସୁନୀଲ ବାବୁ ଆଉ ସମସ୍ତଙ୍କୁ ଗୋଟେ ଥରେ ପଚାରିଲି, ସେ ଆମର ଛାତ ଉପରେ ଯାଇ ଦେଖିଲି ଯେ ସବୁ କ୍ରିପର୍ସ ଲଟା ଯେତିକି ସେଗୁଡ଼ାକ ଉପରକୁ ଉଠୁଛନ୍ତି ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ। ଏପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ଆମକୁ ମିଳିନି। ବହୁତ ଘଣ୍ଟା ଚକଟା କରିଛୁ, ଅଳ୍ପ ଅଳ୍ପ ମିଳିଛି। ଆପଣ ସେ
ସୁସ୍ମିତା ଭାବନ୍ତୁ ତା ଉପରେ।
ଆଜ୍ଞା,
ବାୟୋଲୋଜିର ଭାବନ୍ତୁ ତା ଉପରେ।
ହଁ, କିଛିଟା ମାନେ ଉତ୍ତର ପାଖାପାଖି ଆସିଛୁ, କିନ୍ତୁ ପାଇନୁ। ସେ ସବୁ ଲଟା ଗୁଡାକ କେମିତି ଯେତେବେଳେ ମାଡେ ସେ ଉପରକୁ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନ ମାଡି ମାଡିକା ଯାଉଛି କାହିଁକି? କ୍ଲକ୍ ୱାଇଜରେ 50% clockwise, 50% anti clockwise ହେଇଥାନ୍ତା, ସେମିତି ନାହିଁ। ତ ଏମିତି ସବୁ ପ୍ରଶ୍ନ ବି ଆସିବ ପିଲାମାନଙ୍କର, ଆମର ସମସ୍ତଙ୍କର। ସେ ପ୍ଲାଟଫର୍ମରେ ଡିସ୍କସନ କଲେ ଭଲ ହବ। ହଉ, ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଉ ଆସ୍ତେ ଆସ୍ତେ ଖୁସି ଲାଗୁଛି ଯେ ଆମେ ବର୍ତ୍ତମାନ ବେଶୀ ଆମଠୁ ବି ବେଶୀ ଉତ୍ସାହୀ ସଭ୍ୟମାନେ ସବୁ ଧୀରେ ଧୀରେ ଯୋଗ ଦଉଛନ୍ତି।
Thank you, sir.
ହଉ ହଉ, ତାହେଲେ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଜ୍ଞା, ରଖିବା ଏବେ।